ଇଚ୍ଛା ପୂରଣ କରିପାରିନଥିଲେ ମଧ୍ୟ ତତ୍କାଳୀନ ଜାପାନର ଐତିହାସିକ ତଥା ଦାର୍ଶନିକ ଓକାକୁରା ମହାଶୟ ସ୍ୱାମୀଜୀଙ୍କ ଦୁଇ ଶିଷ୍ୟଙ୍କ ସହ କଲିକତା ଆସିଥିଲେ। ତାଙ୍କୁ ଦେଖି ଉଲ୍ଲସିତ ସ୍ୱାମୀଜୀ କହିଥିଲେ, "We are two brothers who have found each other again after coming from the opposite ends of the earth." ଓକାକୁରାଙ୍କ ଉପରେ ଏହି ବାଣୀ ଏତେ ଗଭୀର ପ୍ରଭାବ ପକାଇଥିଲା ଯେ ଯାହା ତାଙ୍କର ପରବର୍ତ୍ତୀ ପୁସ୍ତକ ଦି ଆଇଡିଆଲ୍ସ ଅଫ୍ the ଇଷ୍ଟରେ ଦେଖିବାକୁ ମିଳେ, ଯାହାର ପ୍ରଥମ ଶବ୍ଦ ଥିଲା "ଏସିଆ is one". ସେଇ ଏକୀଭୂତ ଏସିଆ ଓ ସ୍ୱାମୀ ବିବେକାନନ୍ଦ ଆଜି ସନ୍ଧ୍ୟାର ଇ ପାଠଚକ୍ରର ପ୍ରସଙ୍ଗ। ଆମ ସହ ଅଛନ୍ତି ସଭାପତି ଆସନରେ ଡକ୍ଟର ପ୍ରଫୁଲ୍ଲ କୁମାର ପାଣି ମହୋଦୟ। ସେ ଜଣେ ସୁସାହିତ୍ୟିକ ବକ୍ତା ଓ ସ୍ତମ୍ଭକାର। ଆଉ ଆମ ସହ ଅଛନ୍ତି ଡକ୍ଟର ମୃଣାଳ ଚାଟାର୍ଜୀ ମହୋଦୟ, ବିଶିଷ୍ଟ ସ୍ତମ୍ଭକାର, ଔପନ୍ୟାସିକ, ସୁଲେଖକ, ଇଂରାଜୀ ଓ ଓଡ଼ିଆ ଦୈନିକ ସମ୍ବାଦପତ୍ରରେ ଯାହାର କୋଳମଣ୍ଡନ କରି ଯାହାଙ୍କର ବହୁ ସ୍ତମ୍ଭ ପ୍ରକାଶିତ ହୁଏ। ସେ ମହାଶୟ ସମ୍ପ୍ରତି ଭାରତୀୟ ଜନସଞ୍ଚାର ସଂସ୍ଥାନ ଢେଙ୍କାନାଳର ଆଞ୍ଚଳିକ ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ। ଆଉ ଆମ ସହ ଅଛନ୍ତି ଅନ୍ୟ ସମସ୍ତ ସତୀର୍ଥ ଆଉ ସୁଧୀଗଣ, ସମସ୍ତଙ୍କୁ ବିନମ୍ର ପ୍ରଣାମ। ଆଜିର ସଭା ଆରମ୍ଭ କରିବା ପୂର୍ବରୁ ମୁଁ ସ୍ୱାତି ମିଶ୍ର ମହୋଦୟାଙ୍କୁ ବନ୍ଦନା ଗାନ କରିବା ପାଇଁ ନିବେଦନ ରଖୁଛି। ଶ୍ରୀମତୀ ସ୍ୱାତି ମିଶ୍ର ମହୋଦୟ।
ଧନ୍ୟବାଦ ସାର୍। ଶୁଭ ସନ୍ଧ୍ୟା। ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଗଣାନାं त्वा ଗଣପତିଗୁଂ ହବାମହେ କବିं କବୀନାमुपମଶ୍ରवस्तवम्। ज्येष्ठराजं ବ୍ରହ୍ମणा ବ୍ରହ୍ମଣସ୍ପତାନ ଶୃण्वन्नोतिभिः सीदसादनम्। प्रणो देवी सरस्वती वाजेभिर्वाजिनीवती धीनाम विप्रयवतु। गणेशाय नमः। सरस्वती नमः। श्रीगुरुभ्यो नमः। हरिः ओम्। स्वस्ति प्रजाभ्यः परिपालयन्तां न्यायेन मार्गेण मही महिषा। गोब्राह्मणेभ्यः शुभमस्तु नित्यम्। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। ॐ शान्तिः शान्तिः शान्तिः। ଧନ୍ୟବାଦ।
ଧନ୍ୟବାଦ ସ୍ୱାତି ମିଶ୍ର ମହୋଦୟ। ଏବେ ବିବେକବାଣୀ ପାଠ କରିବେ ଝୁନୁବାଳା ମିଶ୍ର ମହୋଦୟ। ଝୁନୁବାଳା ମିଶ୍ର ମହୋଦୟଙ୍କୁ ନିବେଦନ ରଖିବି।
ସନ୍ଧ୍ୟା। ସମସ୍ତଙ୍କୁ ମୋର ଭକ୍ତିଭରା ପ୍ରଣାମ। ମୁଁ ବର୍ତ୍ତମାନ ଅମୃତ ବିବେକବାଣୀ ପଠନ କରୁଛି। ନିଜ ଉପରେ ବିଶ୍ୱାସ ରଖ। ପ୍ରବଳ ବିଶ୍ୱାସ ହିଁ ବଡ଼ ବଡ଼ କାର୍ଯ୍ୟର ଜନକ।
ମ୍ୟାଡ଼ାମ।
ଆଗକୁ ପଢନ୍ତୁ। ଦେବରାଜ ବାବୁ।
ଟିକେ ଆଜ୍ଞା।
ସରିଗଲା, ଆପଣ ଆଗକୁ ପଢନ୍ତୁ।
ଆଜ୍ଞା ସାର୍, ସମସ୍ତଙ୍କୁ ସାଧୁବାଦ। ଏଇ ଦୂରଭାଷୀ ପାଠଚକ୍ରକୁ ପୌରୋହିତ୍ୟ କରିବା ପାଇଁ ମୁଁ ଡକ୍ଟର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାଣି ମହୋଦୟଙ୍କୁ ନିବେଦନ ରଖୁଛି। ଡକ୍ଟର ପ୍ରଫୁଲ୍ଲ କୁମାର ପାଣି ମହୋଦୟ।
ନମସ୍କାର। ଆଜି ଏହି ଶୁଭ ସନ୍ଧ୍ୟାରେ ଢେଙ୍କାନାଳ ଲୋକ ସଂସଦ, ବିବେକାନନ୍ଦ ଲୋକ ସଂସଦ ତରଫରୁ ଯୋଉ ଏକାଦଶ ଆଭାସୀ ପାଠଚକ୍ର ଅନୁଷ୍ଠିତ ହେଇଯାଇଛି, ସେଇ ସଭାରେ ଉପସ୍ଥିତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ବିନମ୍ର ପ୍ରଣାମ। ଆଜି ଆମର ଆଲୋଚନାର ବିଷୟବସ୍ତୁ ଏକୀଭୂତ ଏସିଆ ଓ ସ୍ୱାମୀ ବିବେକାନନ୍ଦ। ଊନବିଂଶ ଶତାବ୍ଦୀର ଭାରତବର୍ଷରେ ନବଜାଗରଣର ଅନ୍ୟତମ ପ୍ରାଣପୁରୁଷ ଥିଲେ ସ୍ୱାମୀ ବିବେକାନନ୍ଦ। ଯେତେବେଳେ ଭାରତୀୟ ଜନଜୀବନ ପରାଧୀନତାର ଶୃଙ୍ଖଳିତ ସହିତ ନାନା ଅନ୍ଧବିଶ୍ୱାସ ଓ କୁସଂସ୍କାର ମଧ୍ୟରେ ବେଶୀ ହେଉଥିଲା, ସେହି ସମୟରେ ସ୍ୱାମୀଜୀଙ୍କର ମାର୍ଗଦର୍ଶନ ଦ୍ୱାରା ସମଗ୍ର ବିଶ୍ୱ ହିନ୍ଦୁ ଧର୍ମ ତଥା ଭାରତବର୍ଷର ମହାନତା ସମ୍ପର୍କରେ ଅବଗତ ହୋଇଥିଲା। ପ୍ରଖ୍ୟାତ ଲେଖକ ହଷ୍ଟନ ସ୍ମିଥ ତାଙ୍କ ବହୁଚର୍ଚ୍ଚିତ ପୁସ୍ତକ ଦ ୱାର୍ଲଡସ ରିଲିଜନରେ ସ୍ୱାମୀଜୀଙ୍କୁ ଏସିଆର ଆଲୋକ ଭାବେ ବର୍ଣ୍ଣନା କରିଛନ୍ତି। ସ୍ୱାମୀଜୀଙ୍କର ଲକ୍ଷ୍ୟ ଥିଲା ଏସୀୟ ଦେଶଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରି ଏକ ଶକ୍ତିଶାଳୀ ଉନ୍ନତ ଆଧ୍ୟାତ୍ମିକ ଏସିଆ ମହାଦେଶ ଗଠନ କରିବା। ଇଷ୍ଟ ଫର ଦି ଇଷ୍ଟ, ଏହା ହିଁ ତାଙ୍କ ମିଶନର ଚିରନ୍ତନ ବାର୍ତ୍ତା ଥିଲା। ସ୍ୱାମୀଜୀ ଚିନ୍ତା କରୁଥିଲେ ଯେ ସମଗ୍ର ଏସିଆ ଏକ ସାଂସ୍କୃତିକ ସଂଗଠନରେ ବାନ୍ଧି ହଉ, ଯାହାକି ରାଜନୈତିକ ଓ ଅର୍ଥନୈତିକ ପ୍ରସଙ୍ଗ ଉପରେ ଆଧାରିତ ହେବ। ଏହି ଚିନ୍ତାଧାରାକୁ ବିବେକାନନ୍ଦ ଆଧ୍ୟାତ୍ମିକ ସଂଯୋଗର ଆଧାରରେ ମଧ୍ୟ ଆମକୁ ବାଟ ଦେଖାଇ ଦେଇଛନ୍ତି। ସମଗ୍ର ଏସିଆର ସମାଧାନର ବାଟ ବିବେକାନନ୍ଦ ତାଙ୍କ ସନ୍ଦେଶରେ ଉତ୍ଥାପନ କରିଛନ୍ତି। ସ୍ୱାମୀଜୀ କେବଳ ଜଣେ ବ୍ୟକ୍ତି ନୁହନ୍ତି, ତାଙ୍କର ନାମ ଭାରତର ଆତ୍ମାକୁ ବହନ କରେ। କେବଳ ତାଙ୍କ ନାମଟି ହଜାର ବର୍ଷ ତଳ ଭାରତ ସଂସ୍କୃତିର ପରିଚୟ ଦିଏ। ଏକୀଭୂତ ଏସିଆର କନସେପ୍ଟକୁ ସାରା ବିଶ୍ୱବାସୀଙ୍କ ଆଗରେ ପ୍ରକାଶ କରି ଆମକୁ ସଚେତନ କରିଛନ୍ତି ବିବେକାନନ୍ଦ। ସମଗ୍ର ଏସିଆର ବୁଦ୍ଧିଜୀବୀ ମାନଙ୍କୁ ଏକାଠି କରି ପ୍ରମୋଟ କରିବା ପାଇଁ ସେ ଚାହୁଁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି କନସେପ୍ଟ ଦ୍ୱାରା, ଯେମିତି ଆମର ସଞ୍ଜୟ ଦେବରାଜ ବାବୁ କହିଦେଇଛନ୍ତି ସେ ବିଷୟରେ, ଯେ ଜାପାନର ପ୍ରସିଦ୍ଧ ଦାର୍ଶନିକ ଓକାକୁରା କାକୁଜୋ, ରବୀନ୍ଦ୍ରନାଥ ଟାଗୋର, ଅରବିନ୍ଦ ଘୋଷ ଏବଂ ବିନୟ ସରକାର ପ୍ରମୁଖ ମହାମନୀଷୀଗଣ ଗଭୀର ଭାବେ ଏହି କନସେପ୍ଟ ଦ୍ୱାରା ପ୍ରଭାବିତ ହେଇଥିଲେ। ସ୍ୱାମୀଜୀ ଚିକାଗୋ ଭାଷଣ ଦେବାର ପରବର୍ତ୍ତୀ ପର୍ଯ୍ୟାୟରେ ପାଶ୍ଚାତ୍ୟ ଦେଶମାନଙ୍କରେ ଏସିଆ ସଂସ୍କୃତିର ଜଣେ ପ୍ରମୁଖ ପ୍ରବକ୍ତା ଭାବରେ ଉଦ୍ଭାସିତ ହେଲେ। ସମଗ୍ର ଏସିଆ ମହାଦେଶର ଶିକ୍ଷା, ସଂସ୍କୃତି ତଥା ବିଶାଳ ବୈଭବ ସମ୍ପର୍କରେ ମଙ୍ଗଳା ମାସିକ ପତ୍ରିକା ଉଦ୍ବୋଧନ ପୃଷ୍ଠାରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଶୀର୍ଷନାମରେ ଧାରାବାହିକ ଭାବେ ଲେଖନୀ ପ୍ରସ୍ତୁତ କରୁଥିଲେ ଏବଂ ପ୍ରକାଶ ମଧ୍ୟ କରୁଥିଲେ। ସ୍ୱାମୀଜୀ ଜାପାନ ଭଳି କେତେକ ରାଷ୍ଟ୍ରକୁ ପରିଦର୍ଶନ କରିବା ପାଇଁ ଆଶା ପୋଷଣ କରିଥିଲେ, ହେଲେ ତାଙ୍କ ସ୍ୱପ୍ନ ସାକାର ହେଇନଥିଲା। ଏକୀଭୂତ ଏସିଆର କନସେପ୍ଟକୁ ପୂରଣ କରିବା ପାଇଁ ସ୍ୱାମୀଜୀ ଜାପାନର ବିଖ୍ୟାତ ଐତିହାସିକ ଓ ଦାର୍ଶନିକ ଓକାକୁରା ଏବଂ ତାଙ୍କର ଶିଷ୍ୟ ଦୁଇ ଜଣ ଆସିକିରି ପହଞ୍ଚିଥିଲେ। ସ୍ୱାମୀଜୀ ତାଙ୍କୁ ଦେଖି ଖୁସି ହେଇଥିଲେ ଏବଂ ଏ ସମ୍ପର୍କରେ ଦେବରାଜ ବାବୁ କିଛି କହିଦେଇଛନ୍ତି। ତେଣୁ ଆମର ଏଠି କହିବାର କଥା ଯେ ଏଇ ଯୋଉ ଓକାକୁରା ଏଇ ଯୋଉ ପୁସ୍ତକଟି ଲେଖିଥିଲେ ଦ ୱାର୍ଲଡସ ରିଲିଜିଅନରେ, ଯୋଉ ସରି ଯୋଉ ପୁସ୍ତକଟି ଲେଖିଥିଲେ, ସେ ପୁସ୍ତକର ପ୍ରଥମ ଧାଡ଼ିରେ ଥିଲା ଏସିଆ is one. ଏ ପୁସ୍ତକକୁ ସିଏ ରବୀନ୍ଦ୍ରନାଥଙ୍କ ବଡ ଭାଇ ସୁରେନ୍ଦ୍ରନାଥଙ୍କ ଘରେ ଅବସ୍ଥାନ କାଳରେ ରଚନା କରିଥିଲେ। ଏ ପୁସ୍ତକଟିକୁ ଭଗିନୀ ନିବେଦିତା ତାଙ୍କ ବହୁ ପରିଶ୍ରମ କରି ତାକୁ ଅନୁବାଦ ମଧ୍ୟ କରିଥିଲେ। ତେଣୁ ଏଇ ସମ୍ପର୍କରେ ବିଶଦ ଆଲୋଚନା କରିବେ ଆମ ଗହଣରେ ଉପସ୍ଥିତ ଥିବା ଆମର ପ୍ରିୟ, ଆମର ବହୁ ଆକାଂକ୍ଷିତ ଆକର୍ଷଣୀୟ ବ୍ୟକ୍ତିତ୍ୱ, ଯିଏ ଆଜି ଆମର ବକ୍ତବ୍ୟ ରଖିବେ, ସେ ହେଉଛନ୍ତି ଡକ୍ଟର ମୃଣାଳ ଚାଟାର୍ଜୀ ମହୋଦୟ। ଡକ୍ଟର ଚାଟାର୍ଜୀ, ତାଙ୍କ ନାମ ହିଁ ଯଥେଷ୍ଟ ତାଙ୍କ ପରିଚୟ।
ତାଙ୍କ ପରିଚୟ ଏଠାରେ ଦେବା ପାଇଁ ମୁଁ ବି ବେଶୀ କିଛି ସମୟ ନେବି ନାହିଁ, କାରଣ ତାଙ୍କ ନାମ କହିଲେ ହିଁ ତାଙ୍କୁ ସମସ୍ତେ ଜାଣିଛନ୍ତି। ସମଗ୍ର ଓଡ଼ିଶା, ଭାରତ ବର୍ଷରେ ସେ ଜଣେ ଉତ୍ତୀର୍ଣ୍ଣ ବ୍ୟକ୍ତିତ୍ୱ। ସେ ଏକାଧାରରେ ସାମ୍ବାଦିକ, ସ୍ତମ୍ଭକାର, ଔପନ୍ୟାସିକ, ଗାଳ୍ପିକ, ବେତାରନାଟ୍ୟକାର ତଥା ଶିକ୍ଷାବିତ୍। ସମ୍ପ୍ରତି ଡକ୍ଟର ଚାଟାର୍ଜୀ ଭାରତୀୟ ଜନସଞ୍ଚାର ସଂସ୍ଥାନ ପୂର୍ବ ଭାରତୀୟ ଶାଖାର ଆଞ୍ଚଳିକ ନିର୍ଦ୍ଦେଶକ ଭାବେ ଢେଙ୍କାନାଳରେ ଅବସ୍ଥାପିତ। ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଜର୍ଣ୍ଣାଲିଜିମ ଓ ମାସ୍ କମ୍ୟୁନିକେସନ ଉପରେ 7 ଖଣ୍ଡ ପୁସ୍ତକ ତାଙ୍କର ପ୍ରକାଶ ପାଇଛି। ତାଙ୍କର ବହୁ ଗୁଣାତ୍ମକ ଲେଖା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରକାଶିତ। ତାଙ୍କର ବହୁ ପୁସ୍ତକ ପ୍ରକାଶିତ ହେଇଛି ଆନ୍ତର୍ଜାତୀୟ ସ୍ତରରେ, ବହୁ ଜର୍ନାଲ ପୁସ୍ତକ। ଡକ୍ଟର ଚାଟାର୍ଜୀଙ୍କର ଅଦ୍ୟାବଧି 7 ଗୋଟି ଉପନ୍ୟାସ ଓ 6 ଗୋଟି କ୍ଷୁଦ୍ର ଗଳ୍ପ ପ୍ରକାଶ ପାଇଛି। କିଛି ଗଳ୍ପ ଏବଂ ଉପନ୍ୟାସ ଭାରତୀୟ ଓ ବିଦେଶୀ ଭାଷାରେ ମଧ୍ୟ ଅନୁବାଦିତ। ନିକଟରେ 2019 ମସିହାରେ ପ୍ରକାଶିତ କୁକୁରର କାହାଣୀ ବେଶ ଚର୍ଚ୍ଚିତ। ସମାଜ, ସମ୍ବାଦ, ପ୍ରଜାତନ୍ତ୍ର ତଥା ଅନ୍ୟାନ୍ୟ ସମ୍ବାଦପତ୍ର ମାନଙ୍କରେ ସମସ୍ୟା ଧର୍ମୀ ସଂଗଠନମୂଳକ ସ୍ତମ୍ଭ ଲେଖି ବେଶ ପାଠକୀୟ ଆଦୃତ୍ୟ ଲାଭ କରିଛନ୍ତି ଡକ୍ଟର ଚାଟାର୍ଜୀ। ଏହି ବହୁ ପ୍ରତିଭା ଏବଂ ସମାନର ଅଧିକାରୀ ବା ସମ୍ପର୍କରେ ସବିଶେଷ ଜାଣିବାକୁ ହେଲେ, ବହୁତ କିଛି ଜାଣିବାକୁ ହେଲେ ଆପଣମାନେ ଗୁଗଲ ସର୍ଚ୍ଚ କରି ଅଧିକ ତଥ୍ୟ ପାଇପାରିବେ। ଆମେ ଶ୍ରୀ ଚାଟାର୍ଜୀଙ୍କ ଭଳି ଜଣେ ସରଳ ଅମାୟିକ ବ୍ୟକ୍ତିତ୍ୱଙ୍କୁ ବକ୍ତା ଭାବରେ ଆଜି ଆମ ଗହଣରେ ଆମେ ପାଇ ବହୁତ ଖୁସି ଅନୁଭବ କରୁଛେ। ତାଙ୍କର ଓଜସ୍ୱିନୀ କଣ୍ଠର ସ୍ୱର ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପ୍ୟାୟିତ କରିବ ବୋଲି ମୁଁ ଆଶା କରୁଛି। ମୁଁ ଏବେ ଅନୁରୋଧ କରୁଛି, ଡକ୍ଟର ଚାଟାର୍ଜୀ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ମୁଁ ଯେତେବେଳେ ଆଉ ଗୋଟିଏ କଥା କହିଦିଏ, ଡକ୍ଟର ଚାଟାର୍ଜୀଙ୍କୁ ଯେତେବେଳେ ମୁଁ ସମ୍ପର୍କ ସ୍ଥାପନ କରିଥିଲି କିଛି ଦିନ ତଳେ, ସେ ତାଙ୍କର ବିନମ୍ରତା ପ୍ରକାଶ କରି କହିଥିଲେ ଯେ ପରିଚୟ ଦେବାଟା କଣ ନିହାତି ଜରୁରୀ? ମୋର ମନେ ପଡିଗଲା ରବୀନ୍ଦ୍ରନାଥଙ୍କର ଗୋଟିଏ ଧାଡି, আমার মাথা নত করে যাও হে তোমার চরণ ধুলার তলে, সকল অহংকার আমার ଡୁବାଉ ଖେଳି ଚଲେ। ସେଇ ଆଦର୍ଶରେ ଡକ୍ଟର ଚାଟାର୍ଜୀ ଅନୁପ୍ରାଣିତ। ତେଣୁ ଆଜି ମୁଁ ଡକ୍ଟର ଚାଟାର୍ଜୀଙ୍କୁ ନିମନ୍ତ୍ରଣ କରୁଛି, ସାଦର ଆହ୍ୱାନ ଜଣାଉଛି, ଡକ୍ଟର ଚାଟାର୍ଜୀ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଡକ୍ଟର ମୃଣାଳ ଚାଟାର୍ଜୀ।
ସମସ୍ତଙ୍କୁ ନମସ୍କାର ଜଣାଉଛି। ଏ ଯୋଉ ପରିଚୟ ଦେଲେ, ମୋ ସ୍ତ୍ରୀ ତାକୁ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି, ସେ ଶୁଣିବା ଉଚିତ ଥିଲା। ତାଙ୍କର ହୃଦବୋଧ ବି ହବା ଉଚିତ। ମୁଁ ଏଡ଼େ ବଡ଼ ଲୋକଟିଏ, ସିଏ ବି ଟିକେ ହୃଦବୋଧ ହବା ଉଚିତ ଥିଲା। ମୁଁ ସିଧାସଳଖ ବିଷୟ ଉପରକୁ ଆସେ। ଆଜିର ବିଷୟ ହେଉଛି ଏକୀଭୂତ ଏସିଆ ଏବଂ ସ୍ୱାମୀ ବିବେକାନନ୍ଦ। ତିନୋଟି ଭାବରେ ମୁଁ ଏଇ ଯୋଉ ବକ୍ତବ୍ୟକୁ ଭାଗ କରିବାର ଚେଷ୍ଟା କରିଛି। ଏକୀଭୂତ ଏସିଆ କହିଲେ କଣ? ଏକ। ଦୁଇ, ସ୍ୱାମୀଜୀଙ୍କର ଅବଧାରଣା ଏକୀଭୂତ ଏସିଆ ବା ୱାନ୍ ଏସିଆ ବା ଏକ ଏସିଆ ଯାହା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ରବୀନ୍ଦ୍ରନାଥଙ୍କର ଯୋଉ ଅବଧାରଣା, ତା ଭିତରେ ଫରକଟା କଣ? ଏବଂ ପ୍ରକୃତରେ ସ୍ୱାମୀଜୀ ଯାହା ଚିନ୍ତା କରିଥିଲେ, ଯୋଉ କନସେପ୍ଟ ଚିନ୍ତା କରିଥିଲେ, ସିଏ ତ ଅଲଗା ଲେଭେଲରେ ଚିନ୍ତା କରିଥିଲେ। ପ୍ରାକ୍ଟିକାଲି ଏକ ଏସିଆ ଆଜି ତାରିଖରେ ସମ୍ଭବ କି? ଆଜି ତାରିଖରେ କି ଆଉ ଟିକେ ଯଦି ଆମେ ଆଗକୁ ଦେଖିବା, 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ଆଗକୁ ଏକ ଏସିଆ ସମ୍ଭବ କି? ପ୍ରଥମେ ମୁଁ ଆରମ୍ଭ କରେ ଯେ ଏଇ ଯୋଉ କନସେପ୍ଟ ଅଫ ୱାନ୍ ଏସିଆ, ଇଏ ସ୍ୱାମୀଜୀଙ୍କଠୁ ଆରମ୍ଭ ନୁହେଁ। ପ୍ରାଚୀନ ଗ୍ରୀକ ସମୟକୁ ଯଦି ଆମେ ଯିବା, ପ୍ରାଚୀନ ଗ୍ରୀକର ସେନାପତି ମାନେ ସମଗ୍ର ଏସିଆକୁ ୱାନ୍ ଏସିଆନ ଜିଓଗ୍ରାଫିକାଲ ଏଣ୍ଟିଟି ଭାବରେ ଗ୍ରହଣ କଲେ ଏବଂ ୟା ପ୍ରତି ତାଙ୍କର ଇଣ୍ଟରେଷ୍ଟ ବଢିବାର କାରଣ କୌଣସି ଭଲ ନଥିଲା, ଏଠି ବହୁତ ଧନ ସମ୍ପତ୍ତି ଅଛି, ୟାକୁ ଲୁଟି ହବ, ଇଏ ଥିଲା ତାଙ୍କ ମୁଣ୍ଡରେ ଚିନ୍ତା। ତ ଯୋଉ କନସେପ୍ଟ ଅଫ ୱାନ୍ ଏସିଆ, ଇଏ ସେ ସମୟରେ ଠୁ ଆରମ୍ଭ।
ଏବଂ ତାର ମୂଳରେ, କେନ୍ଦ୍ରରେ, ବିନ୍ଦୁରେ ଥିଲା ଧନ ସମ୍ପତ୍ତି ଆହରଣର ଲୋଭ। ସ୍ୱାମୀଜୀଙ୍କର ଯୋଉ କନସେପ୍ଟ ଅଫ ୱାନ୍ ଏସିଆ, ତା ପୂର୍ବରୁ ଗୋଟେ କଥା କହିଦିଏ। ସ୍ୱାମୀଜୀ ବହୁତ ବେଶୀ ବର୍ଷ ବଞ୍ଚି ନଥିଲେ। 12 ଜାନୁଆରୀ 1863ରେ ତାଙ୍କର ଜନ୍ମ, 4 ଜୁଲାଇ 1902 ମସିହାରେ ତାଙ୍କର ନିଧନ ହେଇଗଲା। 39 ବର୍ଷ ମାତ୍ର ବଞ୍ଚିଥିଲେ ସିଏ। ତାଙ୍କର ଯୋଉ ଚିନ୍ତା ଥିଲା, ସିଏ ଆଧ୍ୟାତ୍ମିକ ଐକ୍ୟ ଉପରେ ଆଧାରିତ ଥିଲା। ସ୍ୱାମୀଜୀ ତାଙ୍କ ଜୀବନ କାଳ ଭିତରେ ସନାତନ ହିନ୍ଦୁ ଧର୍ମ ଏବଂ ବୌଦ୍ଧ ଧର୍ମ ବିଷୟରେ ବହୁତ ଆଲୋଚନା, ପର୍ଯ୍ୟାଲୋଚନା, ଇଣ୍ଟରନାଲାଇଜ ବି କରିଥିଲେ ଏବଂ ସେ ବୌଦ୍ଧ ଧର୍ମଟିକୁ ହିନ୍ଦୁ ଧର୍ମର ଏକ୍ସଟେନସନ ବା ତାର ବିସ୍ତାରିତ ରୂପ ଭାବରେ ଗ୍ରହଣ କରୁଥିଲେ। ତାଙ୍କର ଯୋଉ ଆଧ୍ୟାତ୍ମିକ ଐକ୍ୟଟି ହିନ୍ଦୁ ଧର୍ମ, ଭାରତ, ବୌଦ୍ଧ ଧର୍ମ, ଜାପାନ ଏବଂ ଏଇ ଏସୀୟ ରାଷ୍ଟ୍ର ଗୁଡ଼ିକରେ ଚୀନକୁ ବି ମିଶାନ୍ତୁ, ଇଏ ସମ୍ପୂର୍ଣ୍ଣ କ୍ଷେତ୍ର ଗୁଡ଼ିକରେ ବୌଦ୍ଧ ଧର୍ମ, ଶ୍ରୀଲଙ୍କା, ଇଏର ଏକ ମିଶ୍ରଣ, ବୌଦ୍ଧ ଧର୍ମ ହିନ୍ଦୁ ଧର୍ମ ର ଭିତରେ ଗୋଟେ ବେସିକ ସାମ୍ୟ ରହିଛି, ସେ ବିଷୟରେ ମୁଁ ଆସିବି। ୟାର ଏକ ମିଶ୍ରଣକୁ ସେ ୱାନ୍ ଏସିଆ ବା ଏକୀଭୂତ ଏସିଆର ମୂଳ ଭିତ୍ତି ଭାବରେ ଦେଖିବା ପାଇଁ ଚାହୁଁଥିଲେ। ଜାପାନର ଯୋଉ କଳା ଐତିହାସିକଙ୍କ କଥା, କଳା ଐତିହାସିକ ଏବଂ ଦାର୍ଶନିକଙ୍କ କଥା କହୁଥିଲେ, ଓକାକୁରା କାକୁଜୋ, ସିଏ ସ୍ୱାମୀଜୀଙ୍କ ଠାରୁ ମାତ୍ର ମାସେ ସାନ ବୟସରେ। 14 ଫେବୃଆରୀ 1863ରେ ତାଙ୍କର ଜନ୍ମ, ସ୍ୱାମୀଜୀଙ୍କର ଜନ୍ମ 12 ଜାନୁଆରୀ 1863, ମାତ୍ର ମାସେ ସ୍ୱାମୀଜୀଙ୍କଠୁ ସାନ। ଆଉ ଓକାକୁରା ଆଉ ଗୋଟେ ମାନେ କୌତୂହଳର କଥା ଇଏ ବି, ସ୍ୱାମୀଜୀଙ୍କର ନିଧନ ହେଲା 1902, ଓକାକୁରାଙ୍କର ନିଧନ ହେଲା 1913, ମାତ୍ର 10-11 ବର୍ଷ ଆଉ ବଞ୍ଚିଥିଲେ ସ୍ୱାମୀଜୀଙ୍କ ନିଧନ ପରେ। ଏଇ ଯୋଉ ୱାନ୍ ଏସିଆର କନସେପ୍ଟ ସ୍ୱାମୀଜୀଙ୍କ ପାଖରୁ ଓକାକୁରାଙ୍କ ଭିତରକୁ ଆସିଲା ଏବଂ ସେ ଏ କନସେପ୍ଟକୁ ବହୁତ ପସନ୍ଦ କଲେ ଏବଂ ଏହାକୁ ଗୋଟେ ରୂପ ଦେବାର ବି ଚେଷ୍ଟା କଲେ ତାଙ୍କ ବହିରେ। ଏ କନସେପ୍ଟଟାକୁ ଆଉ ଟିକେ ଡେଭଲପ କରିବା। ସ୍ୱାମୀଜୀଙ୍କ ଭିତରେ କଣ କହିବି କେମିତି ଯେ ଭସା ଭସା ଭାବରେ ଥିଲା ଯେ ଏକ ଏସିଆଟା ଏଇ ଧରଣର ହବା ଦରକାର। ଏକ ଏସିଆରେ ଧାର୍ମିକ ବୌଦ୍ଧ ଏବଂ ହିନ୍ଦୁ ଧର୍ମର ଯୋଉ ତାତ୍ତ୍ୱିକ ସଙ୍ଗତି ରହିଛି, ତାରି ଆଧାରରେ ଏକ ଏସିଆ ହବା ଦରକାର। ଓକାକୁରା ତାକୁ ଆଉ ଟିକେ ବିସ୍ତାରିତ କଲେ, ତାକୁ ଆଉ ଟିକେ କ୍ରିଷ୍ଟାଲାଇଜ କଲେ। ଓକାକୁରାଙ୍କ ସହିତ ଦେଖା ହେଲା ରବୀନ୍ଦ୍ରନାଥଙ୍କର। ଏଠି ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଘଟଣା ହଉଛି, ଘଟଣା ତ ନୁହେଁ, ଫ୍ୟାକ୍ଟ, ତାହା ହଉଛି ଯେ ରବୀନ୍ଦ୍ରନାଥ ଠାକୁର ବିବେକାନନ୍ଦଙ୍କ ଠାରୁ ମାତ୍ର 2 ବର୍ଷ ବଡ, ସମସାମୟିକ ପାଖାପାଖି। କିନ୍ତୁ ରବୀନ୍ଦ୍ରନାଥଙ୍କ ସହିତ ସ୍ୱାମୀ ବିବେକାନନ୍ଦଙ୍କର ଖୁବ ବେଶୀ ଦେଖା କେବେ ବି ହେଇନି। ସଖ୍ୟତା, ହୃଦୟତା, ବହୁତ ବେଶୀ ମିଳାମିଶା କେବେ ବି ହେଇନି। ତାର ବିଭିନ୍ନ କାରଣ ଥାଇପାରେ, ସେ କାରଣ ଭିତରକୁ ଆମେ ଯିବାନି। ମୋଟାମୋଟି କଥାଟି ହେଲା ଯେ ତାଙ୍କ ସହିତ ଖୁବ ବେଶୀ ସ୍ୱାମୀଜୀଙ୍କ ସଂସ୍ପର୍ଶରେ ରବୀନ୍ଦ୍ରନାଥ ବା ରବୀନ୍ଦ୍ରନାଥଙ୍କ ସଂସ୍ପର୍ଶରେ ସ୍ୱାମୀଜୀ, ତାଙ୍କ ଦୁଇ ଜଣଙ୍କ ଭିତରେ ଖୁବ ବେଶୀ ହୃଦୟତା, ମିଳାମିଶା ହେଇନଥିଲା। ଓକାକୁରାଙ୍କର ଯେତେବେଳେ ସ୍ୱାମୀଜୀଙ୍କର ଏକ ଏସିଆର ଅବଧାରଣା କଥା ସେ ଶୁଣିଲେ ଏବଂ ଓକାକୁରାଙ୍କର ଲେଖା, ବହି ଇତ୍ୟାଦି ଦ୍ୱାରା ବେଶ ପ୍ରଭାବିତ ହେଇଥିଲେ ରବୀନ୍ଦ୍ରନାଥ ଏବଂ ରବୀନ୍ଦ୍ରନାଥ ତାଙ୍କ ହିସାବରେ, ତାଙ୍କ ଭାବରେ ସେ ଏଇ ଯୋଉ ଏକ ଏସିଆ, ଇଏ ଯୋଉ ଅବଧାରଣାକୁ ବିସ୍ତାରିତ କରିବା ପାଇଁ ଲାଗିଲେ। ଗୋଟେ ବଡ ଡିଫରେନ୍ସ ଥିଲା ସ୍ୱାମୀଜୀଙ୍କର ଅବଧାରଣା ଏକ ଏସିଆ, ରବୀନ୍ଦ୍ରନାଥଙ୍କର ଅବଧାରଣା ଏକ ଏସିଆ ଭିତରେ। ସ୍ୱାମୀଜୀଙ୍କର ଅବଧାରଣା ଆଧ୍ୟାତ୍ମିକତା ଉପରେ ପର୍ଯ୍ୟବେସିତ, ରବୀନ୍ଦ୍ରନାଥଙ୍କର ଅବଧାରଣା ସାଂସ୍କୃତିକ ଉପରେ, କଲଚର, ତାର ଭିତ୍ତିଟି ସାଂସ୍କୃତିକ। ଏବେ ଆଉ ଗୋଟିଏ କଥାକୁ ଆସେ। ଏସିଆ, ଏକ ଏସିଆ ତ କେବଳ ଆଧ୍ୟାତ୍ମିକ ସାଂସ୍କୃତିକ ଇଏ ଆଧାରରେ ତ ଏକ ଏସିଆ ହେଇପାରିବନି। ଏକ ଏସିଆ ହବ ରାଜନୈତିକ ଭାବରେ, ଏକ ଏସିଆ ହବ ଗୋଟେ ଏକତ୍ରିତ ଅର୍ଥନୈତିକ ଶକ୍ତି ଭାବରେ ଯଦି ଉଭା ହବ, ତେବେ ଯାଇକି ଏକ ଏସିଆ ହେଇପାରିବ। କେବଳ ଆଧ୍ୟାତ୍ମିକ ଆଉ ସାଂସ୍କୃତିକ ଭିତ୍ତିରେ ଏକ ଏସିଆ ତ ହେଇପାରିବ। ରାଜନୈତିକ ଭାବରେ ଏକ ଏସିଆ ର ଅବଧାରଣା ଇଏ ଆରମ୍ଭ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ। ଜାପାନ ଗଲା, ହାରିଗଲା, କିନ୍ତୁ ଦେଖାଗଲା ଯେ ଜାପାନ କ୍ୱିକଲି ରିକଭର ବି କରି ଆସିଲା। ଚୀନର ଉତ୍ଥାନ ଆରମ୍ଭ ହେଲା 70 ଦଶକରୁ। କ୍ରମଶଃ ରାଜନୈତିକ ଶକ୍ତି କେନ୍ଦ୍ର ଭାବରେ ଏସିଆ ତାର ମାନ୍ୟତା ଧୀରେ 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 ପ୍ରତିଷ୍ଠିତ କରିବା ପାଇଁ ଲାଗିଲା। ମଧ୍ୟପ୍ରାଚ୍ୟରେ ତେଲ ଆବିଷ୍କାର ହେଇଗଲା, ସିଏ ଗୁରୁତ୍ୱ ବି ବଢିଲା। ଅର୍ଥନୈତିକ ଶକ୍ତି ଭାବରେ ଏସିଆର ଯୋଉ ଉତ୍ଥାନ, ତାକୁ ଯଦି ଆମେ ଟ୍ରେସ୍ କରିବା, ସିଏ ହେଲା 80 ଦଶକରେ। 80 ଦଶକରୁ ଆରମ୍ଭ ଅର୍ଥନୈତିକ ଉତ୍ଥାନ ଏସିଆନ ଦେଶ ଗୁଡ଼ିକ ଭିତରେ, ବିଶେଷ କରିକି ଚୀନ, ଏ ଛୋଟ ଛୋଟ ଦେଶ ଗୁଡ଼ିକ ଭିଏତନାମ, ଫିଲିପିନ୍ସ, ଏ ସବୁ ଦେଶ ଅର୍ଥନୈତିକ ଭାବରେ ଉନ୍ନତି କରିବା ପାଇଁ ଲାଗିଲେ ଏବଂ ତାଙ୍କର ଅର୍ଥନୈତିକ ଉନ୍ନତିର ହାର ଅତ୍ୟନ୍ତ ଦ୍ରୁତ ହେଲା। ଟୋଟାଲ ଉପରେ ଏସିଆ ଏକ ଅର୍ଥନୈତିକ ଶକ୍ତି ଭାବରେ ମଧ୍ୟ ଉଭା ହେବା ପାଇଁ ଲାଗିଲା 80 ଦଶକ ପରଠୁ, ଯୋଉଥିରେ ଚୀନର ଗୋଟେ ବଡ ଭୂମିକା ଥିଲା, ଭାରତର ବି ଗୋଟେ ବଡ ଭୂମିକା ଥିଲା, ତା ସହିତ ଛୋଟ ଛୋଟ ଅନ୍ୟାନ୍ୟ ଦେଶର ମଧ୍ୟ ବଡ ଭୂମିକା ଥିଲା। ଏଇଠି ଏ କଥାକୁ ଟିକେ ବିରତି ଦେଇକି ମୁଁ ଏସିଆ ମହାଦେଶ ବିଷୟରେ ଟିକେ କହିବା ପାଇଁ ଚାହିଁବି। ଏସିଆ ମହାଦେଶର ଏତେ ଗୁରୁତ୍ୱ କାହିଁକି, କଣ ପାଇଁ? ଆଜି ଯଦି ଆମେ ଭାରତ ବର୍ଷରେ ବସିକି ଦେଖିବା, ସମସ୍ତେ ନିଜ ପୁଅକୁ ୟୁରୋପକୁ ପଠେଇବା ପାଇଁ ଚାହୁଁଛନ୍ତି। ନିଜର ସମ୍ପର୍କୀୟ ୟୁରୋପରେ କେହି ରହିଥିଲେ, ଆମେରିକା ୟୁରୋପରେ ରହିଥିଲେ, ଆମେ ଗର୍ବବୋଧ କରୁଛୁ, ଓ ସିଏ ବିଦେଶରେ ଅଛି, ଭଲ ଜାଗାରେ ଅଛି, ସେଟା ଭଲ ଜାଗା, ଏଟା ଖରାପ ଜାଗା। ଏଇ ମାନସିକତା ଏବେ ବି କାମ କରୁଛି ଏସିଆ। ବର୍ତ୍ତମାନ ଏସିଆ କାହିଁକି ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି? ଯୋଉ ଅବଧାରଣା କଥା ସ୍ୱାମୀଜୀ କହୁଥିଲେ ସିଏ ସେନ୍ସରେ ନୁହେଁ। ବର୍ତ୍ତମାନ ଏସିଆ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ତା କାରଣ ଏସିଆ ବିଶ୍ୱର ସବୁଠାରୁ ବଡ ମହାଦେଶ। କ୍ଷେତ୍ରଫଳ 44,580,000 ବର୍ଗ କିଲୋମିଟର। ଯେତେ ଭୂମି ଅଛି ତା 30% ଏସିଆରେ। ବିଶ୍ୱରେ ସବୁଠାରୁ ବେଶୀ ଲୋକ ଅଛନ୍ତି ଏସିଆରେ। ଯଦି 500 କୋଟି ଲୋକ, ତାହେଲେ ତାର 60% ଏସିଆରେ ଅଛନ୍ତି। ଏଠି ଅନେକ ସଭ୍ୟତାର ଜନ୍ମସ୍ଥଳୀ। ଏଠି ହିନ୍ଦୁ ଧର୍ମ, ସନାତନ ହିନ୍ଦୁ, ହିନ୍ଦୁଟା ଧର୍ମ ବୋଲି ବି ଅନେକ ମାନନ୍ତିନି, ଏଟା ହଉଛି ସନାତନ ଧର୍ମ ବୋଲି କୁହାଯାଏ। ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ, ଇସଲାମ, ଶିଖ, ଜୋରାଷ୍ଟ୍ରିଆନ, ଜୁଡାଇଜିମ, କନଫ୍ୟୁସିଆଜିମ, ଟାଓଜିମ, ଏ ସବୁ ଧର୍ମର ଏସିଆ ମହାଦେଶରେ। ତେଣୁ ଏସିଆ ମହାଦେଶ ର ଏକ ଶକ୍ତି ଭାବରେ ବହୁ କାଳୁ ରହିଛି। ଏବେ ମୁଁ ଟିକେ ଅର୍ଥନୀତି ଆଡ଼କୁ ଯିବି, କାହିଁକିନା ଅବଶ୍ୟ ସ୍ୱାମୀଜୀଙ୍କ କଥା କହୁ କହୁ ଅର୍ଥନୀତି ଆଡ଼କୁ ଯିବା ଠିକ ଉଚିତ ହବ ନାହିଁ, କିନ୍ତୁ କଣ କରାଯାଏ, ଅର୍ଥନୀତିକୁ ଆମେ ନ ବୁଝିଲେ ବାସ୍ତବତାଟାକୁ ହୁଏତ ଠିକ ଭାବରେ ଆମେ ବୁଝିପାରିବା ନାହିଁ। ମୁଁ ଆପଣଙ୍କୁ ଜଣେ ପ୍ରଖ୍ୟାତ ହିଷ୍ଟୋରିକାଲ ଇକୋନୋମିଷ୍ଟ ବା ଯୋଉମାନେ ଐତିହାସିକ ଦୃଷ୍ଟିରୁ ଇକୋନୋମିକୁ ଦେଖନ୍ତି ତାଙ୍କ କଥାକୁ ନେଇଯିବି। ତାଙ୍କ ବହି ଆଙ୍ଗସ୍ ମ୍ୟାଡିସନ, ତାଙ୍କ ବହି ହେଲା The World Economy: a Millennial Perspective। ଇଏ ବହିରେ ସେ ସ୍ପଷ୍ଟ କହୁଛନ୍ତି ଯେ ଭାରତ ପୃଥିବୀର ସବୁଠାରୁ ବଡ ଇକୋନୋମି ଥିଲା 0 BCE ରୁ 1000 BCE ପର୍ଯ୍ୟନ୍ତ। ତାପରେ ଚୀନ ଏକ ବିରାଟ ଇକୋନୋମି ଭାବରେ ଧୀରେ ଧୀରେ ଗ୍ରୋ କଲା କେତେବେଳେ ପର୍ଯ୍ୟନ୍ତ ନା ଅଷ୍ଟାଦଶ ଶତାବ୍ଦୀ ବା ଟିକେ ତାପରେ ବ୍ରିଟିଶ ଏଠିକି ଆସିକି ତାଙ୍କୁ ଅଧିକାର କରିବା, ତାଙ୍କ କ୍ଷମତାକୁ ନେଇଯିବା ପର୍ଯ୍ୟନ୍ତ। ୟୁରୋପର ଯୋଉ ଉତ୍ଥାନ, ଏଣ୍ଟାୟାର ୟୁରୋପ, ତାର ଉତ୍ଥାନ ହେଇଛି ଶିଳ୍ପ ବିପ୍ଳବ ପରଠୁ ବା ଶିଳ୍ପ ବିପ୍ଳବ ସହିତ। ଶିଳ୍ପ ବିପ୍ଳବ ବେଳେ ବିଜ୍ଞାନ କାରିଗରୀ ବିଦ୍ୟାର ଯୋଉ ଉନ୍ନତି ହେଲା, ତାର ଫଳ ୟୁରୋପିଆନ ଦେଶ ଗୁଡ଼ିକ ବେଶୀ ଭୋଗ କଲେ। ହୁଏତ ଆମେ ଭାରତରେ, ଚୀନରେ ଆମେ ଯାହାକୁ ଏବେ ମଡର୍ଣ୍ଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କୁହାଯାଉଛି, ହୁଏତ ତାକୁ ଆମେ ଠିକ ଭାବରେ ଆଡପ୍ଟ କରିପାରିଲେନି ବା ସେ ଦିଗରେ ଆମେ ଏତେ ବୋଧହୁଏ ଆମ ମନ ବି ଦେଲେନି। ଆଉ ଗୋଟିଏ ବଡ ଜିନିଷ ହେଇଥିଲା ଯେ ଏଇ ସମୟ କାଳଖଣ୍ଡରେ ସେ ଦେଶମାନଙ୍କରେ ଏକ ଆସ୍ପିରେସନାଲ ସର୍ଜ ଦେଖାଯାଇଥିଲା। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆସ୍ପିରେସନାଲ ସର୍ଜ ହଉଛି ଗୋଟେ ଦେଶ ଯେତେବେଳେ ଆହୁରି ବଢିବା ପାଇଁ ଚାହେଁ, ଦ୍ରୁତ ଗତିରେ ବଢିବା ପାଇଁ ଚାହେଁ, ଏବଂ ସେ ସମୟରେ ଦ୍ରୁତ ଗତିରେ ବଢିବା ଅର୍ଥ ଦୁଇଟି ଥିଲା: ଅନ୍ୟମାନଙ୍କ ସହିତ ବାଣିଜ୍ୟ କରିକି ନିଜେ ଧନୀ ହେବା ଏବଂ ଅନ୍ୟ ଜାଗାରେ ଯାଇକି ତାକୁ ଦଖଲ କରିକି ତାକୁ କଲୋନୀ କରିଦେବା। ଲକ୍ଷ୍ୟ କଲେ ଦେଖିବେ, ସେ ସମୟରେ ୟୁରୋପର ଅନେକ ଦେଶ, ଛୋଟ ଛୋଟ ଦେଶ, ବ୍ରିଟେନ, ସ୍ପେନ, ପର୍ତ୍ତୁଗାଲ, ଛୋଟ ଛୋଟ ଦେଶ, ଇଏ ସମସ୍ତେ ଦୂର ଦୂରାନ୍ତକୁ ଯାଇ, ଫ୍ରାନ୍ସ, ଦୂର ଦୂରାନ୍ତକୁ ଯାଇ ବାଣିଜ୍ୟ ପାଇଁ ପ୍ରଥମେ ଯାଆନ୍ତି, ତାପରେ କବ୍ଜା କରିକି ସେଠି ବସିଗଲେ, ସେଠିକାର ଶାସନ କଲେ। ଫ୍ରାନ୍ସ ଆଫ୍ରିକାନ ଦେଶ ଗୁଡ଼ିକ ଭିତରୁ ଅନେକ, ସ୍ପେନ ଲାଟିନ ଆମେରିକାନ ଦେଶ ଭିତରୁ ଅନେକ, ଇଂଲଣ୍ଡ ଏପଟକୁ ଚାଲି ଆସିକି ଭାରତ ସହିତ, ଚୀନ ସହିତ, ଶ୍ରୀଲଙ୍କା ଇତ୍ୟାଦି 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 ଦେଶ ଗୁଡ଼ିକରେ କବ୍ଜା କରି ତାଙ୍କର ଶାସନ ଚଳେଇବା ପାଇଁ ଲାଗିଲା ଏବଂ ଏଇଠୁ ଧନ ନେଇ ଏଇ ଦେଶ ଗୁଡ଼ିକ ଧନୀ ହେଲେ। ତିନିଟା କଥା ଏଠି ମୁଁ କହୁଛି ଆପଣଙ୍କୁ। ଗୋଟେ ହଉଛି ଟେକ୍ନୋଲୋଜି, ସାଇନ୍ସ ଟେକ୍ନୋଲୋଜିର ଦ୍ରୁତ ବିକାଶ ଏବଂ ତାକୁ ସେମାନେ ଆଡପ୍ଟ କଲେ, ଶିଳ୍ପକୁ, ବଡ ଶିଳ୍ପକୁ ଆଡପ୍ଟ କଲେ। ତା ସହିତ ଆସ୍ପିରେସନାଲ ସର୍ଜ ବି ତାଙ୍କ ସୋସାଇଟିରେ ହେଲା, ଯାହା ଫଳରେ ସେମାନେ ଆମକୁ ଶାସନ କରିବା ପାଇଁ ଲାଗିଲେ। ଆମେ କ୍ରମଶଃ କ୍ରମଶଃ ସବୁ ଦୃଷ୍ଟିରୁ ଧୀରେ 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 ଟିକେ ପଛେଇ ଗଲେ, ଟିକେ ପଛୁଆ ହେଇଗଲେ। 19th century, ଅନେକେ କହନ୍ତି 19th century ହେଉଛି ଗ୍ରେଟ୍ ବ୍ରିଟେନର ଶତାବ୍ଦୀ, century of Great Britain. ବିଂଶ ଶତାବ୍ଦୀ ହେଉଛି ଆମେରିକାର ଶତାବ୍ଦୀ, the century of United States of America. ଏବଂ ସେଇ ନ୍ୟାୟରେ ଅନେକେ ଏକଥା ବି କହୁଛନ୍ତି ଯେ ଯୋଉ 21st century ଆସୁ ଚାଲିଛି, ଇଏ ଏସିଆନ ସେଞ୍ଚୁରୀ ହବ। ଏକଥା ଅନେକେ କହନ୍ତି। କରୋନା ପୂର୍ବ ପର୍ଯ୍ୟନ୍ତ ଏବଂ ମିଡଲ ଇଷ୍ଟ ପ୍ରୋବ୍ଲେମ ଏ ଧରଣର କମ୍ପ୍ଲିକେଟେଡ ହବା ପୂର୍ବ ପର୍ଯ୍ୟନ୍ତ ଏଥିରେ ଅନେକେ ବିଶ୍ୱାସ ମଧ୍ୟ କରୁଥିଲେ। ଆଖି ଆଗରେ ଦିଶୁଥିଲା ବୋଧହୁଏ ଏଟା ହବ, କାରଣ ଦ୍ରୁତ ଗତିରେ ଅର୍ଥନୀତି ବଢୁଛି ଏସିଆନ କଣ୍ଟ୍ରିଜ ଗୁଡ଼ିକରେ in comparison to European countries. ସେତେବେଳେ ଲାଗୁଥିଲା ଯେ ଏ ଯୋଉ ସେଞ୍ଚୁରୀ ଅଫ ଏସିଆ, ଏକବିଂଶ ଶତାବ୍ଦୀ ହବା ପାଇଁ ଯାଉଛି। ଏବେ କେମିତି ଟିକେ ପୁରା ମିଡଲ ଇଷ୍ଟର ସମସ୍ୟା, ଆଫଗାନିସ୍ତାନର ସମସ୍ୟା, ତାକୁ ନେଇକି କେମିତି ଟିକେ ଡାଉଟ୍ସ ତା ଭିତରେ ପଶୁଛି। ହାଉଏଭର, ଇକୋନୋମିକ ଯୋଉ ରେଜିଲିଏନ୍ସ, ସେଟା ପ୍ରଚୁର ପରିମାଣରେ ଏସିଆରେ ଆସିଗଲାଣି। ଯୋଉ କ୍ଷୁଧାରେ ଭୋଗୁଥିଲେ ଏସିଆର ଲୋକ ଆଗରୁ, ସିଏ କମିବାକୁ ଲାଗିଲାଣି। ହ୍ୟୁମାନ କ୍ୟାପିଟାଲ ବୋଲି ଯୋଉଟା ଆମେ କହୁଛେ, ସେ ହ୍ୟୁମାନ କ୍ୟାପିଟାଲର ଧୀରେ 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 ଅଭିବୃଦ୍ଧି ଆମେ ଏସିଆରେ ଦେଖିବା ପାଇଁ ପାଉଛୁ, ବଡ ଦେଶ ଗୁଡ଼ିକରେ ବି, ଛୋଟ ଛୋଟ ଦେଶ ଗୁଡ଼ିକରେ। ତେଣୁ ଏସିଆର ଗୋଟେ ଉତ୍ଥାନ ହଉଛି। ଏବେ ମୁଁ ଆପଣଙ୍କୁ ପୁଣି ପଛକୁ ନେବି। ଏସିଆରେ ଏଇ ଯୋଉ ଉତ୍ଥାନ ସହିତ ସ୍ୱାମୀଜୀଙ୍କର ସ୍ପିରିଚୁଆଲ ବେସିସରେ ଉତ୍ଥାନ, ରବୀନ୍ଦ୍ରନାଥଙ୍କର ଫିଲୋସଫି ଏବଂ ପୋଏଟ୍ରି ତାର ବେସିସରେ ଏକତ୍ରୀକରଣ, ଏହାର କିଛି ସମ୍ପର୍କ ସାମଞ୍ଜସ୍ୟ ଅଛି କି? ଏଇଟା ଗୋଟେ ବଡ ପ୍ରଶ୍ନ। ଗୋଟେ ଦେଶର, ଗୋଟେ ମହାଦେଶର ଉନ୍ନତି, ଡେଭଲପମେଣ୍ଟ ତ କେବଳ ତାର ଅର୍ଥନୈତିକ ଅଭିବୃଦ୍ଧି, ସାମରିକ ଶକ୍ତିର ଅଭିବୃଦ୍ଧି ଉପରେ ନିର୍ଭର କରେ ନାହିଁ। ସାମରିକ ଶକ୍ତିର ଯଦି ଅଭିବୃଦ୍ଧି ଦେଖିବେ, ତାହେଲେ ଏସିଆନ ଦେଶ ଗୁଡ଼ିକ ଯଦି ଏକାଠି ହେଇଗଲେ ସେ ବହୁତ ଶକ୍ତିଶାଳୀ ହେଇଗଲେଣି। ଏକା ଚୀନ ତ ବହୁତ ଶକ୍ତିଶାଳୀ ହେଇଗଲେଣି। ତେଣୁ କେବଳ ସାମରିକ ଶକ୍ତିର ଅଭିବୃଦ୍ଧି, ଅର୍ଥନୀତିର ଅଭିବୃଦ୍ଧି ଡେଭଲପମେଣ୍ଟ ନୁହଁ। ଡେଭଲପମେଣ୍ଟର ଆଉ ତିନୋଟି କ୍ରାଇଟେରିଆ ମଧ୍ୟ ରହିଛି। ତା ଭିତରୁ ଗୋଟିଏ କ୍ରାଇଟେରିଆ ହେଉଛି ହ୍ୟୁମାନ କ୍ୟାପିଟାଲ, ତାର ଡେଭଲପମେଣ୍ଟ ହଉଛି କି ନାହିଁ, ମଣିଷର ଉନ୍ନତି ହଉଛି କି ନାହିଁ। ସମାଜରେ ମଣିଷଟିଏ ଖାଇ ପିନ୍ଧି ଭଲ ଭାବରେ, ଖୁସିରେ, ସ୍ୱାଧୀନ ଭାବରେ ବଞ୍ଚି ପାରୁଛି କି ନାହିଁ। ଯେତେବେଳେ ମୁଁ ଖୁସିରେ ସ୍ୱାଧୀନ ଭାବରେ କହୁଛି, ସେତେବେଳେ ମୁଁ ଆଉ ଦିଟା ଅବଧାରଣା କଥା ବି କହୁଛି। ଖୁସି ହଉଛି ହ୍ୟାପିନେସ୍, ଆଉ ସ୍ୱାଧୀନ ଭାବରେ ହଉଛି ଡେମୋକ୍ରେସି କ୍ୱୋସେଣ୍ଟ। ଏଗୁଡ଼ିକ ମଧ୍ୟ ତା ଭିତରେ ସେ ଯୋଉ ଖୁସିର ଡେଭଲପମେଣ୍ଟର ଅବଧାରଣା ଭିତରକୁ ମୁଁ ଆଣୁଛି। ଏମାନେ ହଉଛନ୍ତି କି ନାହିଁ? ଆଉ ଇଏ ଖୁସିର ସମସ୍ତଙ୍କ ସହିତ ସମ୍ପ୍ରୀତିରେ ବନ୍ଧୁ ଭାବରେ ଚଳିବା ପାଇଁ ଯୋଉଟା ଏକ ଏସିଆର ପ୍ରଧାନ ଆବଶ୍ୟକତା, ତା ପାଇଁ ସ୍ୱାମୀଜୀଙ୍କର ବାଣୀର ଆବଶ୍ୟକତା ରହିଛି। ତା ପାଇଁ ରବୀନ୍ଦ୍ରନାଥଙ୍କର ଫିଲସଫି ଯୋଉ ବେସିସରେ ସିଏ ଯୋଉ ସମ୍ପ୍ରୀତି କଥା କହୁଥିଲେ, ତାର ଆବଶ୍ୟକତା ରହୁଛି। ଏଇଠି ମୁଁ ଟିକେ ରବୀନ୍ଦ୍ରନାଥଙ୍କ ପାଖକୁ ଯିବା ପାଇଁ ଚାହିଁବି। ରବୀନ୍ଦ୍ରନାଥ ଯେତେବେଳେ ଇରାନ ଯାଇଥିଲେ, ତାର ମୁଁ ଆପଣଙ୍କୁ ତାଙ୍କର ଡେଟଟା ବି ଠିକ ଭାବରେ କହିଦେବି। ହଁ, 1932। ରବୀନ୍ଦ୍ରନାଥ ଯେତେବେଳେ 1932ରେ ଇରାନ ଗଲେ, ଇରାନ ପାରସ୍ୟ, ସିଏ ବି ଏକ ପ୍ରାଚୀନ ସଭ୍ୟତା, ଅତ୍ୟନ୍ତ ପ୍ରାଚୀନ ସଭ୍ୟତା। ଇଏ ଦୁର୍ଭାଗ୍ୟର କଥା ଯେ ଏତେ ଗୁଡ଼ିଏ ପ୍ରାଚୀନ ସଭ୍ୟତା ରୂଢ଼ିବାଦର ଶିକାର ହେଇ ଉଠୁଛନ୍ତି, ତାର ବିଭିନ୍ନ କାରଣ ଥାଇପାରେ। କିନ୍ତୁ ଦୁର୍ଭାଗ୍ୟ କଥା ହଉଛି ଏମାନେ ଅତ୍ୟନ୍ତ ପ୍ରାଚୀନ, ଅତ୍ୟନ୍ତ ସମୃଦ୍ଧ ସଭ୍ୟତା ଥିଲେ। ତା ଭିତରୁ ପାରସ୍ୟ, ଇରାନ ଜାଗାଟି ସିଏ ବି ଥିଲା। ତ ସ୍ୱାମୀଜୀ ଯେତେବେଳେ ଇରାନ ଯାଇଥିଲେ 1932ରେ, ସିଏ ଏସୀୟ ବିଶ୍ୱ ଚେତନାର ଅବଧାରଣା, ସ୍ୱାମୀ ବିବେକାନନ୍ଦଙ୍କର ଅବଧାରଣାକୁ ଆଉ ଟିକେ ବିସ୍ତାରିତ କରିକି ଆଉ ଟିକେ ଅଲଗା ଭାବରେ ସେଠିକାର ବିଦଗ୍ଧ ମଣ୍ଡଳୀ ଆଗରେ ରଖିଥିଲେ। ଇରାନର ଆଉ ଗୋଟେ ଇଣ୍ଟରେଷ୍ଟିଂ ଆସ୍ପେକ୍ଟ ଅଛି, ସିଏ ହଉଛି ସୁଫି ଗୀତ। ସୁଫି ଗୀତ ହଉଛି ସବୁ ଧର୍ମର ସମନ୍ୱୟ କଥା କହେ। ଇରାନରେ ଅନେକ ସୁଫି ସନ୍ତ ଜନ୍ମ ନେଇଛନ୍ତି, ସେଠି ତାଙ୍କର ବଢିଛନ୍ତି, ତାଙ୍କର ବହୁତ ପ୍ରସିଦ୍ଧି ରହିଛି। ତାଙ୍କ ଭିତରୁ ଜଲାଲୁଦ୍ଦିନ ରୁମି ମଧ୍ୟ ଜଣେ। ସେଠି ସିଏ ସ୍ୱାମୀଜୀଙ୍କର ଅବଧାରଣାକୁ ସାଂସ୍କୃତିକ ଏକ ପୋଷାକରେ ପରିବେଷଣ କରିବା ପାଇଁ ଚାହିଁଲେ। ତାଙ୍କର ଯୋଉ ଅବଧାରଣା ଥିଲା ସିଏ ହଉଛି ଯେ ପ୍ରତ୍ୟେକ ଦେଶ ଅନ୍ୟ ଦେଶ ଭଳିଆ ହବା ଦରକାର ନାହିଁ। ତାଙ୍କର ଅବଧାରଣା ଅନ୍ୟ ଦେଶ ଭଳିଆ ହବାର ଆଦୌ ଆବଶ୍ୟକତା ନାହିଁ। ପ୍ରତ୍ୟେକ ଦେଶ ତାର ନିଜ ସଂସ୍କୃତିକୁ ନେଇକି ଥାଉ, ତାର ଚରିତ୍ରକୁ ନେଇକି ଥାଉ, ସେଥିରେ କମ୍ପ୍ରମାଇଜ ନ କରୁ, କିନ୍ତୁ ଗୋଟେ ଭାତୃଭାବ ଥାଉ। ଅନ୍ୟ ସବୁ ଦେଶ ସହିତ ମୈତ୍ରୀ ଭାବ, ଭାତୃଭାବ ଏଇଟା ଥାଉ, ୟାର ବେସିସ୍ ହଉ ସଂସ୍କୃତି। ଇଏ ଥିଲା ରବୀନ୍ଦ୍ରନାଥଙ୍କର ଅବଧାରଣା। ଏବଂ ସେତେବେଳେ ଇରାନରେ ଅନ୍ୟାନ୍ୟ ଯୋଉ ଯୋଉ ଦେଶମାନଙ୍କରେ, ଏସୀୟ ଦେଶମାନଙ୍କରେ ରବୀନ୍ଦ୍ରନାଥ ଯାଇଥିଲେ ବା ତାଙ୍କର ବାର୍ତ୍ତା ଯାଇଥିଲା, ତାକୁ ବହୁତ ପସନ୍ଦ କରାଯାଇଥିଲା।
କିନ୍ତୁ ଅନେକ ସମୟରେ ରାଜନୀତି ଏବଂ କ୍ଷମତା ରାଜନୀତି, ପ୍ରାକୃତିକ ସମ୍ପଦ ପାଇଁ ରାଜନୀତି, ଏ ସବୁ କଥାକୁ କେମିତି ଅକ୍ତିଆର କରିନିଏ, କେମିତି ବଦଳେଇ ଦିଏ। କିନ୍ତୁ କୋଉଠି ସେ ମଞ୍ଜିଟି, ସେ ଗୋଟେ କଥା ଅଛି ଯେ ଆପଣ ମଣିଷକୁ ମାରିପାରିବେ, ଆଇଡିଆକୁ ମାରିପାରିବେନି। ଆଇଡିଆ ଅନେକଟା ଶାଳ ଗଛ ଭଳିଆ, ଗଛଟା କଟିଗଲେ ବି କୋଉଠି ଗୋଟେ ରହିଯାଇଥାଏ ତା ଚେର ଭିତରେ। ଯଦି ଉପଯୁକ୍ତ ପାଣି ପବନ ଆସେ, ମିଳେ ତାକୁ, ସେ ପୁଣି କଅଁଳି ଉଠିବ। Idea is like this. ତ ଏଇ ଯୋଉ ଏକ ଏସିଆର ଆଇଡିଆଟି, ଏ ଅବଧାରଣାଟି କୌଣସି ନା କୌଣସି ଜାଗାରେ ମାନସରେ ଏପର୍ଯ୍ୟନ୍ତ ପ୍ରୋଥିତ ହେଇକି ରହିଛି। ବର୍ତ୍ତମାନର ଆବଶ୍ୟକତା ହେଉଛି ଯେ ଏ ଆଇଡିଆଟିକୁ ରାଜନେତା ମାନେ ହୁଅନ୍ତୁ, ସାମାଜିକ ନେତାମାନେ ହୁଅନ୍ତୁ, ସାଂସ୍କୃତିକ ନେତାମାନେ ହୁଅନ୍ତୁ, ପୁଣି ଥରେ ତାକୁ ଉଜ୍ଜୀବିତ କରେଇବା। ବର୍ତ୍ତମାନ ହେଉଛି ସୁଯୋଗ ଏ ଏକ ଏସିଆର ଅବଧାରଣାକୁ ବିସ୍ତାର କରିବା। ଇଏ ଏକ ଏସିଆର ଅବଧାରଣା ଯଦି ବିସ୍ତାରିତ ହେବ ଏବଂ ଏସିଆର ଦେଶ ଗୁଡ଼ିକ ଯଦି ଏକତ୍ରିତ ବନ୍ଧୁ ଭାବରେ ବାନ୍ଧି ହେବେ, ତେବେ ବିଶ୍ୱର ଅନେକ ସମସ୍ୟା, ଆମ ନିଜ ସମସ୍ୟା ସହ ବିଶ୍ୱର ଅନେକ ସମସ୍ୟାର ବି ସମାଧାନ ହେଇପାରିବ। ଆମେ ଜାଣିଛୁ କେତେ ଗୁଡାକ ଫଲ୍ଟ ଲାଇନ ଅଛି, କେତେକ କାହିଁକି ବହୁତ ଫଲ୍ଟ ଲାଇନ ଅଛି ଏସିଆରେ। ଆମର ଅନେକ ଦେଶର ପରସ୍ପର ସହିତ ପଡେନି। ଆମର ବାଂଲାଦେଶ ସହିତ ଯାହା ଟିକେ ଟିକେ ପଡେ, ପାକିସ୍ତାନ ସହିତ ତ ବିଲକୁଲ ପଡେନି, ଇରାକର ଇରାନ ସହିତ ପଡୁନି, ୟାର ତା ସହିତ ପଡୁନି, ମାନେ ବହୁତ ବିବାଦ, ଦାରିଦ୍ର୍ୟ ରହିଛି, ଦୁର୍ନୀତି ରହିଛି, ଅନେକ ଆମର ସମସ୍ୟା ରହିଛି। କିନ୍ତୁ ଆମ ପାଖରେ ଯେଉଁ ସମ୍ପତ୍ତିଟି ରହିଛି ସେ ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ଅବଧାରଣା ଏକ ଏସିଆର ଏବଂ ଗୋଟେ ରୋଡ ମ୍ୟାପ୍, ରବୀନ୍ଦ୍ରନାଥ ଠାକୁରଙ୍କର ଏକ ଏସିଆର ଗୋଟେ ରୋଡ ମ୍ୟାପ୍। ଏ ରୋଡ ମ୍ୟାପକୁ ନେଇ ବର୍ତ୍ତମାନ ସମୟ ଆସିଛି ଭାରତ ଏକ ଏସିଆର ସ୍ୱପ୍ନ ଦେଖିବା ପାଇଁ। ଆମର ଲୁକ୍ ଇଷ୍ଟ ପଲିସି ଏ ଦିଗରେ ପ୍ରଥମ ପଦକ୍ଷେପ ହେଇପାରିବ। ଏ ଲୁକ୍ ଇଷ୍ଟ ପଲିସିକୁ ଆମେ ଯଦି କେବଳ ରାଜନୀତିରେ ଏବଂ ନିଜ ସ୍ୱାର୍ଥରେ ବ୍ୟବହାର ନ କରି ଏସୀୟ ଭ୍ରାତୃତ୍ୱ ଆଡ଼କୁ ନେଇଯାଇପାରିବା, ତେବେ ହୁଏତ ଏହା ସମ୍ଭବ ହେଇପାରିବ। ଧନ୍ୟବାଦ, ନମସ୍କାର।
ନମସ୍କାର ସାର୍। ଏବେ ମୁଁ ସଭାପତିଙ୍କୁ ଅନୁରୋଧ କରିବି, କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି କି ଦେଖିଦେଉଛି ସାର୍, ଚାଟ୍ ବକ୍ସରେ କିଛି ପ୍ରଶ୍ନ ଅଛି କି ଆମ ପାଇଁ?
ଗୋଟିଏ ପ୍ରଶ୍ନ ଅଛି
ସାର୍, ଆମ ପାଇଁ ଗୋଟିଏ ପ୍ରଶ୍ନ ଅଛି।
ଏଇଠି ମୁଁ ଦେଖୁଛି, ଏକୀଭୂତ ଏସିଆ ପ୍ରସଙ୍ଗକୁ ଭିତ୍ତି କରି ବିବେକାନନ୍ଦଙ୍କ ରଚିତ କିଛି ଆଧ୍ୟାତ୍ମିକ ପୁସ୍ତକ ପ୍ରକାଶିତ ହେଇଛି କି କହିବେ ସାର୍? ମତେ ଟିକେ ଆଉ ଟିକେ ସମୟ ଦରକାର ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ମୁଁ ଏକଦମ ସିଓର ହେଇକି ଆପଣଙ୍କୁ ଇଏ ଉତ୍ତର ଦେଇପାରିବି। ୟାରି ଉପରେ ତାଙ୍କର କିଛି ଲେଖା ତ ଅଛି, କିନ୍ତୁ ପୁସ୍ତକ କିଛି ଅଛି କି ନାହିଁ ମତେ ଟିକେ ଦେଖିବ। ଏ ପ୍ରଶ୍ନଟି କରିଥିଲେ ନିରଞ୍ଜନ ପତି। ଦ୍ୱିତୀୟ ନା, ଓନ୍ଲି କ୍ୱେଶ୍ଚନ୍ସ ଫ୍ରମ୍ ଚାଟ୍ ବକ୍ସ। ଆଉ କିଛି ଯଦି ପ୍ରଶ୍ନ ଥାଏ।
ନିରଞ୍ଜନ ପତି ମହାଶୟ, ପତି ମହୋଦୟ, ଆପଣ ନିଶ୍ଚୟ ସାର୍ଙ୍କଠୁ ଶୁଣିପାରିଥିବେ ଏବଂ ସାର୍ କିଛି ସମୟ ନେଇଛନ୍ତି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଯେଭଳି ସାର୍ କହିଲେ ଯେ ତା ଉପରେ ତ ଅନେକ ଲେଖା ରହିଛି, କିନ୍ତୁ ପୁସ୍ତକ ଅଛି କି ନାହିଁ ତାକୁ ସାର୍ ଦେଖିକିରି ଆପଣଙ୍କୁ କହିବେ। ଆମେ ପରବର୍ତ୍ତୀ ସମୟରେ ସାର୍ଙ୍କଠୁ ଏ ପ୍ରଶ୍ନର ଉତ୍ତର ଲୋଡ଼ିବା। ଆଉ କାହାର କିଛି ପ୍ରଶ୍ନ ଅଛି କି?
ନମସ୍କାର, ମୁଁ କିଛି କହିପାରେ କି? ଧନେଶ୍ୱର ସାହୁ, ନମସ୍କାର, ନମସ୍କାର।
ସ୍ୱାଗତ ସାର୍, କୁହନ୍ତୁ।
ହଁ, ବନ୍ଧୁ ମୃଣାଳ ବାବୁଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି, ଗୋଟିଏ ସୁନ୍ଦର ପ୍ରସଙ୍ଗର ଅବତାରଣା କରିଛନ୍ତି ଆଉ ଯାହା ବହୁତ ଭଲ ଲାଗିଲା। ତେବେ ଏକୀଭୂତ ଏସିଆ ଅପେକ୍ଷା ଏକୀଭୂତ ମାନବ ଜାତି କହିଲେ କେମିତି ହୁଅନ୍ତା? ସମଗ୍ର ମଣିଷ ସମାଜ ଗୋଟିଏ ହେଇପାରନ୍ତା, ଆମ ଭିତରେ କୌଣସି ରାଜନୈତିକ ଦ୍ୱନ୍ଦ୍ୱ ବା କୌଣସି ରୁହନ୍ତା ନାହିଁ, ପ୍ରତ୍ୟେକ ସଂସ୍କୃତି ନିଜ ଧାରାରେ ବିକଶିତ ହୁଅନ୍ତା। ଗୋଟେ ବୃହତ୍ତର ମାନବବାଦୀ ଜୀବନ ଦୃଷ୍ଟି, ମାନବବାଦୀ ବିଶ୍ୱ ଏକ ପରିବାର, ବିଶ୍ୱ ଭ୍ରାତୃତ୍ୱର ଭାବନା, ଏଇ ଧାରଣାଟିକି ମୁଁ ଭାବୁଛି ଏସିଆ କଲେ ପୁଣି ଏସିଆ ଆଫ୍ରିକାଠୁ ଅଲଗା, ଏସିଆ ୟୁରୋପଠୁ ଅଲଗା, ଏମିତି ମଧ୍ୟ ଏ ଭାବନା ଆସିପାରିବ। ଇଏ ହେଲା।
ଏଇ କଥାଟା ବିଷୟରେ ମୁଁ ଗୋଟିଏ କଥା କହିକି ମୁଁ ଗୋଟେ ମିନିଟ ଭିତରେ ମୁଁ ସାରିଦେଉଛି। ଅବଧାରଣାଟା ଏଇଆ, ବିଶେଷ କରିକି ଯେତେବେଳେ ରବୀନ୍ଦ୍ରନାଥ ତାଙ୍କ କଥା କହୁଛନ୍ତି ବା ସ୍ୱାମୀ ବିବେକାନନ୍ଦ ବି, ଆଇଡିଆଟା ହିଁ ସେଇଆ। ରବୀନ୍ଦ୍ରନାଥ ଆକ୍ଚୁଆଲି ସେ କହୁଥିଲେ ଏସିଆନ ୟୁନିଭର୍ସାଲିଜିମର କଥା। ମୁଁ ଗୋଟେ କୋଟ୍ କରେ, What is Asian universalism? Rabindranath actually Asian ୟୁନିଭର୍ସାଲିଜିମର କଥା କହୁଥିଲେ, ଏସୀୟ ବିଶ୍ୱ ଚେତନା। ଆମ ମାନେ ଆମର ଯୋଉ କଣ କହିବି, ଯୋଉ ସଂସ୍କୃତିର ନିର୍ଯାସ, ତାକୁ ବିଶ୍ୱ ଚେତନା ସହିତ କେମିତି ଗୋଟେ ମର୍ଜ କରିବାର, ମର୍ଫ କରିବାର ଆଇଡିଆ ରବୀନ୍ଦ୍ରନାଥଙ୍କର ଥିଲା। ତେଣୁ ଆପଣଙ୍କ କଥା ଏକଦମ ସତ। ବସୁଧୈବ କୁଟୁମ୍ବକମ ଯଦି ହୁଏ, ଖାଲି ଏସିଆ କାହିଁକି, ସବୁ କାହିଁକି ନ ମିଶେଇବା?
ଆଚ୍ଛା, ମୋର ଦ୍ୱିତୀୟ କଥାଟି ହଉଛି ଆଜ୍ଞା, ମାନେ ମୋ କଥା ଶୁଣି ପାରୁଛନ୍ତି? ମୋ କଥା ଶୁଭୁଛି?
ହଁ ସାର୍।
ଆଜ୍ଞା।
Sir.
Bharat ପୃଷ୍ଠଭୂମିରେ ଯଦି ଦେଖିବେ, ଆମ ଦେଶରେ ଏବେ ତ କୁହାଯାଉଛି 5 ଲକ୍ଷ ଗାଁ ଅଛି ଏବଂ 2000 ବର୍ଷ ଧରିକିରି ଆମର ପ୍ରତି ଗାଁରେ ଅସ୍ପୃଶ୍ୟ ମାନଙ୍କୁ ଆମେ କୋଉ ଭଳି ସ୍ଥିତିରେ ରଖିଛୁ ଏବଂ ଯଦି ଗୋଟେ ଗାଁର ଲୋକମାନେ ମିଶି ପାରୁନାହାନ୍ତି, ସେମାନଙ୍କ ଭିତରେ ପୁରୁଷ ପୁରୁଷ ଧରିକି ରହିଲା ପରେ ମଧ୍ୟ ସେମାନଙ୍କ ଭିତରେ ଏତେ ଭେଦଭାବ, ଏତେ ବିଦ୍ୱେଷ, ଏତେ ଘୃଣା ସୋସାଇଟିର ଗୋଟେ କମ୍ୟୁନିଟି ପ୍ରତି ରହିଛି। ଏବଂ କ୍ଷମା କରିବେ, ମୁଁ ସ୍ୱାମୀ ବିବେକାନନ୍ଦଙ୍କୁ ବହୁତ ସମ୍ମାନ କରେ। ମୁଁ ଏବେ ଗୋଟିଏ ବହି ପଢିଲି ସ୍ୱପନ କୁମାର ବିଶ୍ୱାସଙ୍କର। ସେ ବହିଟିର ନାଁ ହଉଛି Gods, False Gods and the Untouchables। ଏବଂ ସେଥିରେ ସିଏ ଆକ୍ୟୁଜ କରିଛନ୍ତି, ମାନେ ଆକ୍ଷେପ କରିଛନ୍ତି, ସ୍ୱାମୀ ବିବେକାନନ୍ଦ କେବେ ଦିନକ ପାଇଁ ମଧ୍ୟ ଭାରତର ସାମାଜିକ ସମସ୍ୟା ଉପରେ ବିଶେଷ କିଛି କହିନାହାନ୍ତି ବା ତାକୁ ଦୂରୀଭୂତ କରିବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ଗୁଡ଼ିଏ ସେ ଉଦାହରଣ ଦେଇଛନ୍ତି ସ୍ୱାମୀଜୀଙ୍କ ଜୀବନରୁ, ଯାହାକି ସ୍ୱାମୀଜୀଙ୍କର ବିଚାରଧାରା ମାନେ ଭାବଧାରାକୁ ଭାରି ଆଘାତ କରିବ ଯୋଉମାନେ ସ୍ୱାମୀ ବିବେକାନନ୍ଦଙ୍କର ଭକ୍ତ। ସେ ତାର କେତେ ଦୂର ତଥ୍ୟ ସମ୍ବଳିତ ମୁଁ କହିପାରିବିନି, କିନ୍ତୁ ସେ ଗୁଡ଼ିଏ ତଥ୍ୟ ସେଥିରେ ଦେଇଛନ୍ତି ସ୍ୱାମୀ ବିବେକାନନ୍ଦଙ୍କ ବିରୁଦ୍ଧ ତଥ୍ୟ। ଆଚ୍ଛା, ତେଣୁ ସେଇ ଦୃଷ୍ଟିରୁ ସେ ଆମେ କହିପାରିବା ଯେ ଆମେ ଯେତେବେଳେ ଭାରତବର୍ଷର କୌଣସି ଗୋଟିଏ ଗାଁର ଲୋକମାନଙ୍କୁ ମିଶେଇ ପାରୁନାହୁଁ ଏବଂ ଏବେ ବି ଆମ ଭିତରେ ସୋସିଆଲ ଡିସ୍କ୍ରିମିନେସନ ରହିଛି, ନାନା ସ୍ତରରେ ରହିଛି, ସେତେବେଳେ ବିଶ୍ୱର ପରିକଳ୍ପନା ଭାରତ ପୃଷ୍ଠଭୂମିରେ ଇଏ ଗୋଟିଏ ୟୁଟୋପିଆନ ଆଇଡିଆ ଥଟରେ କହିପାରିବା, କିନ୍ତୁ ବାସ୍ତବ ଜୀବନରେ, ପ୍ରକୃତ ଜୀବନରେ କହିପାରିବା। ଆଉ ସାର୍, ମୃଣାଳ ସାର୍ ଗୋଟିଏ କଥା କହୁଥିଲେ, କିନ୍ତୁ ତାକୁ ଆଉ ଏଲାବୋରେଟ କଲେ ନାହିଁ, ଯେ ହିନ୍ଦୁ ଧର୍ମ ଆଉ ବୌଦ୍ଧ ଧର୍ମ ଭିତରେ ଏକତ୍ୱର ଭାବନା କଥା କହୁଥିଲେ ଆରମ୍ଭରେ, କିନ୍ତୁ ତାକୁ ଆଉ କାହିଁ ଏଲାବୋରେଟ କଲେ ନାହିଁ। ସେଇ କ୍ଷେତ୍ରରେ କହିବା ଯେ ହିନ୍ଦୁ ଧର୍ମ ଆଉ ବୌଦ୍ଧ ଧର୍ମ ଭିତରେ ଯଦି କେହି ତୁଳନାତ୍ମକ ଅଧ୍ୟୟନ କରିବେ, ତାହେଲେ ଦେଖିବେ ଯେ ଦେ ଆର୍ ପୋଲ ଆପାର୍ଟ, ମାନେ ତାଙ୍କ ଭିତରେ ବହୁ ଫରକ ରହିଛି। ଏଇ ଦୃଷ୍ଟିରୁ ବର୍ଣ୍ଣ ବ୍ୟବସ୍ଥା ହିନ୍ଦୁ ଧର୍ମର ଗୋଟିଏ ମୌଳିକ ସିଦ୍ଧାନ୍ତ, ଯାହାକି ବୌଦ୍ଧ ଧର୍ମରେ ଆଦୌ ନାହିଁ। ବୌଦ୍ଧ ଧର୍ମରେ କୌଣସି ସୁପରନାଚୁରାଲ ପାୱାରର ବିଶ୍ୱାସ ନାହିଁ, ଈଶ୍ୱରର ବିଶ୍ୱାସ ନାହିଁ, ଯୋଉଟା ହିନ୍ଦୁ ଧର୍ମର ଗୋଟେ ମୌଳିକ ଭାବନା।
ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ହିନ୍ଦୁ ଧର୍ମର ମୌଳିକ ବିଚାର ଗୁଡ଼ିକ ସହିତ ବୌଦ୍ଧ ଧର୍ମର ମୌଳିକ ବିଚାରର ମୌଳିକ ପାର୍ଥକ୍ୟ ରହିଛି। ସେଇଥିପାଇଁ ତ ଭାରତବର୍ଷରୁ ଯେତେବେଳେ ବ୍ରାହ୍ମଣିକାଲ ସିଷ୍ଟମ ପୁଣି ଡୋମିନେଟ କରିଛି, ବୌଦ୍ଧ ଧର୍ମକୁ ଭାରତବର୍ଷରୁ ବିଲୁପ୍ତ କରାଯାଇଛି। ଯଦି ଭାରତ ବୌଦ୍ଧ ଧର୍ମଙ୍କର, ବୁଦ୍ଧଙ୍କର ସମସ୍ତ କୃତି ବିଦେଶ ମାନେ ଆମ ପଡ଼ିଶା ରାଷ୍ଟ୍ରମାନଙ୍କୁ ଯାଇନଥାନ୍ତା, ତାହେଲେ ବୌଦ୍ଧ ଧର୍ମ ଭାରତ ବର୍ଷରେ ବୋଧେ ଏତେ ବଡ ଗୋଟେ ସାଂସ୍କୃତିକ ଚେତନା ସେ ବୋଧେ ଲୋପ ପାଇଯାଇଥାନ୍ତା, ଯୋଉଭଳି ଚାର୍ବାକଙ୍କ ଦର୍ଶନ ଭାରତ ବର୍ଷରୁ ଲୋପ ପାଇଗଲା, ତାର କିଛି ଲିଟରେଚର ରହିଲା ନାହିଁ, କାରଣ ତାହା ଅନ୍ୟ ଦେଶ ଭୂଖଣ୍ଡକୁ ଯାଇନଥିଲା। ଏଇଗୁଡ଼ିକ ମୋର ଅବଜରଭେସନ, କ୍ଷମା କରିବେ ଯଦି କିଛି ମୁଁ ମାନେ
ସାର୍, ଆପଣ ବହୁତ ଭଲ ପ୍ରସଙ୍ଗ ଉଠେଇଛନ୍ତି। ଏ ଯୋଉ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଏ ବିଷୟରେ ଆମେ ବିସ୍ତାରିତ ଭାବରେ ଆଲୋଚନା କରିବା। ହିନ୍ଦୁ ଧର୍ମର ଅନେକ ଯୋଉ ଫର୍ମ ଅଛି, ତାର ଯୋଉ ପିଓର ଫର୍ମଟି ପୁରା ବୌଦ୍ଧ ଧର୍ମ, କିନ୍ତୁ ଯୋଉ ବ୍ରାହ୍ମଣିକାଲ ପଶିଗଲା, ବର୍ଣ୍ଣ ପଶିଗଲା, ଜାତି ପଶିଗଲା, ଇଏ ପଶିଗଲା ପରେ as a protest to those rituals ଇଏ ଗୋଟେ ଧର୍ମ ଭାବରେ ଉଭା ହେଲେ। ଏବଂ ଏକଥା ବି ସତ ଯେ ବୌଦ୍ଧ ଧର୍ମକୁ ଭାରତରୁ ବାହାର କରିବାରେ ବ୍ରାହ୍ମଣିକାଲ ଯୋଉ ବ୍ରାହ୍ମଣିଜମ ର ବହୁତ ବଡ ହାତ ରହିଛି। ଏ ବିଷୟରେ ଆମେ ସାର୍ ପରେ ଆଉ ଥରେ ବିସ୍ତାରିତ ଭାବରେ ଆଲୋଚନା କରିବା। ବହୁତ ବହୁତ ତା ଦେହରେ ଆଲୋଚନା କରିବାର, ଯୁକ୍ତି କରିବାର, ମତ ରଖିବାର ବହୁତ ଅକେଜନ ଆମର ରହିଛି। ଯୋଉ ଏସିଆନ ୟୁନିଭର୍ସାଲିଜିମ କଥାଟା ସାର୍ କହୁଥିଲି, ଏଠି ସେଇଟାକୁ ମୁଁ ଏବେ ପାଇଛି, ତାକୁ ମୁଁ ଆପଣଙ୍କୁ କହେ। ଗୋଟେ essay, Deconstructing Universalism: Tagore's Vision of Humanity, ଏଥିରେ ସିଏ କହୁଛନ୍ତି ଯେ in terms of general definition, universalism implies that all humans share certain fundamental emotive states, ethical aspirations, cognitive capacities, and experimental impulses. Here we must note that universalism doesn't recommend that all humans are the same. ଯୋଉଟା ଆମେ ଏକୀଭୂତ ଯେତେବେଳେ ୱାନ୍ ଏସିଆ କଥା କହୁଛୁ, ଆମେ ସେମ୍ କଥା ହିଁ କହୁଛୁ। କିନ୍ତୁ why only on Asia? Why not universalism? ଠିକ ଆଜି ତାରିଖରେ ଆମେ ନିଶ୍ଚୟ ଏକଥା ବି କହିପାରିବା, କେବଳ ଏକ ଏସିଆ କାହିଁକି, ଏକ ୟୁନିଭର୍ସ କାହିଁକି ନୁହେଁ, କିନ୍ତୁ ହୁଏତ ସେତେବେଳେ ଏସିଆକୁ ନେଇକି ହିନ୍ଦୁ ବୌଦ୍ଧ ଧର୍ମକୁ ମିଶେଇକି ଗୋଟେ ସାଂସ୍କୃତିକ ଚେତନା ବିଶ୍ୱକୁ ଦବା ପାଇଁ ଏଟା ସ୍ୱାମୀଜୀଙ୍କର ଗୋଟେ ଅବଧାରଣା ଥିଲା ହୁଏତ। କିନ୍ତୁ ଆଜି ତାରିଖରେ ଯଦି ଆମେ ସ୍ୱପ୍ନ ଦେଖିବା, ଏକକ ଏସିଆଟା ଗୋଟେ ଫର୍ଷ୍ଟ ପ୍ରଥମ ସୋପାନ ହେଇପାରେ, କିନ୍ତୁ ସ୍ୱପ୍ନ ଆମେ ଦେଖିବା ପୁରା ବସୁଧୈବ କୁଟୁମ୍ବକମ। ଏକଦମ ଏକମତ ସାର୍ ଆପଣଙ୍କ ସହିତ।
ସାଧୁବାଦ ସାର୍, ନମସ୍କାର। ଆଉ କାହାର କିଛି ପ୍ରଶ୍ନ ଅଛି କି? ଆଉ କାହାର କିଛି ପ୍ରଶ୍ନ ଅଛି କି? ସୁଧୀବୃନ୍ଦ ନିବେଦନ କରୁଛି, ଆଉ କାହାର କିଛି ପ୍ରଶ୍ନ ଥିଲେ ପଚାରି ପାରନ୍ତି, ସାର୍ ଅଛନ୍ତି।
ସାର୍, ଗୋଟିଏ ଅନୁରୋଧ କରିବି ଯେ 8ଟା ବେଳେ ମୋର ଗୋଟେ ପରୀକ୍ଷା ଅଛି, ତେଣୁ ଏବେ ଆପଣଙ୍କଠୁ ଅନୁମତି ଚାହିଁବି। ଗୋଟେ ଅନଲାଇନ ପରୀକ୍ଷା ଅଛି, ସେଠି ମତେ ରହିବା ପାଇଁ ପଡିବ।
ସାର୍।
ସାର୍, ଠିକ ଅଛି।
ସାର୍, ଆମେ ସାରି ଦେଇପାରିବା ନା? ଆମେ 8ଟା ଭିତରେ ସାରି ଦେଇପାରିବା।
ହଁ, ଆଉ 5-7 ମିନିଟ ଅଛି।
ଆମର ସାର୍ ଆଉ 5-7 ମିନିଟରେ ସରିଯିବ ସାର୍। ଆପଣ 8ଟା ଭିତରେ ନିଶ୍ଚୟ ସରିଯିବ।
ସେଇଆ ଆଉ 5 ମିନିଟ।
ତାହେଲେ ନମସ୍କାର ସମସ୍ତଙ୍କୁ। ପୁନଃ ସଭାପତିଙ୍କ ଅଭିଭାଷଣ ପାଇଁ ନିବେଦନ ରଖିବି ଏବଂ ସଂକ୍ଷେପରେ, ଯେଭଳି ଆପଣ ଜାଣିଲେ ଯେ ମୃଣାଳ ସାର୍ ବ୍ୟସ୍ତ ଅଛନ୍ତି ଆଉ ତାଙ୍କର ଗୋଟିଏ ଅଲଗା ବ୍ୟସ୍ତତା ରହିଛି, ଆପଣଙ୍କୁ ନିବେଦନ ସ୍ୱଳ୍ପ ସମୟ ଭିତରେ ବକ୍ତବ୍ୟ ପ୍ରଦାନ।
ଠିକ ଅଛି। ମୁଁ ଏବେ ଆମ ବିବେକାନନ୍ଦ ଲୋକ ସଂସଦ ଢେଙ୍କାନାଳ ଶାଖାର ସମ୍ମାନୀୟ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ ରଖିବି, ସେ ବକ୍ତବ୍ୟ ସମ୍ପର୍କରେ ତାଙ୍କର ମତାମତ ପ୍ରଦାନ କରିବେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବରେଣ୍ୟ ସଭାପତି ମହାଭାଗ, ପରମାର୍ଚନୀୟ ବକ୍ତା ଡକ୍ଟର ମୃଣାଳ ଚାଟାର୍ଜୀ ମହୋଦୟ, ପୂଜ୍ୟ ଧନେଶ୍ୱର ସାର୍ ଏବଂ ସମସ୍ତ ଉପସ୍ଥିତ ଥିବା ଏହି ଆଭାସୀ କାର୍ଯ୍ୟକ୍ରମର ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀଙ୍କର ଚରଣ ବନ୍ଦନ କରୁଛି। ଅଜସ୍ର ନମସ୍କାର, ପ୍ରଣାମ ସମସ୍ତଙ୍କୁ। ଜୟ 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 ଜଗନ୍ନାଥ। ଅହୋଭାଗ୍ୟ ଆମର, ଆମେ ସାର୍ଙ୍କୁ ଆଜି ପାଇଛୁ ଆମ ଗହଣରେ। ସାର୍ ତାଙ୍କର ଯେଉଁ ତାତ୍ତ୍ୱିକ ବକ୍ତବ୍ୟ ରଖିଲେ, ଯେଉଁ ପ୍ରାମାଣିକ ତଥ୍ୟ ଆମମାନଙ୍କ ନିକଟରେ ଉପସ୍ଥାପନ କଲେ, ତାହା ନିଶ୍ଚୟ ଭାବରେ ଉପାଦେୟ। ଏସିଆର ଅର୍ଥନୀତି, ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ତା ସହିତ ମଧ୍ୟ ଯେଉଁ ସଂଗ୍ରାମର କାହାଣୀ ଏବଂ ପୁରାତନ ଆମର ଯେଉଁ ସଭ୍ୟତା, ପ୍ରାଚୀନ ସଭ୍ୟତାର କଥା ସାର୍ ଉପସ୍ଥାପନ କଲେ। ସାର୍ଙ୍କ ସହିତ ଯେତେବେଳେ ମୁଁ ଯୋଗାଯୋଗ କଲି, ସାର୍ କହିଲେ ବିଷୟଟା ଏକୀଭୂତ ଏସିଆ ସ୍ୱାମୀ ବିବେକାନନ୍ଦ ରଖିବା। ବୋଲେ ସାର୍, ଆପଣ ଯାହା ଚାହୁଁଛନ୍ତି ସେଇଆ ହିଁ ରହୁ। ତେବେ ସାର୍ ସୁନ୍ଦର ଭାବରେ ଆଜିକାର ତାରିଖକୁ ନେଇକରି ପ୍ରାଚୀନତମ ଠାରୁ ଏପର୍ଯ୍ୟନ୍ତ ଆଜି ସୁଦ୍ଧା ଯଦି ଏସିଆ ଏକ ହେବ, ଆଉ ଧନେଶ୍ୱର ସାର୍ଙ୍କର କହିବା ଅନୁସାରେ ଯଦି ମାନବ ଜାତି ଏକ ହେବ, ତାହେଲେ ତ ସୁନ୍ଦର ପୃଥିବୀଟିଏ ତିଆରି ହେଇପାରିବ। କିନ୍ତୁ କଥା ହେଉଛି, ଏସବୁ କଥାକୁ ବାସ୍ତବରେ ପରିଣତ କରିବା ପାଇଁ, ବାସ୍ତବତାର ରୂପ ଦେବା ପାଇଁ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି, କାଳ କାଳ ଧରି ମଧ୍ୟ ଅହରହ ଚିନ୍ତାନାୟକମାନେ ଚିନ୍ତା ବ୍ୟକ୍ତ କରି ଆସିଛନ୍ତି ଏବଂ ତାହା କିଛି ସଫଳ ହେଇନି ଏ କଥା ନୁହେଁ, ସଫଳ ହେଉଛି ଏବଂ ହେବ ମଧ୍ୟ। କାରଣ ମଣିଷ ଯେହେତୁ ଆଶାବାଦୀ ଏବଂ ଆମେ ଆଶା ରଖିବା ଯେ ଆଗାମୀ ଦିନରେ ନିଶ୍ଚୟ ଏସିଆ ଏକୀଭୂତ ହେବ ଏବଂ ମାନବ ସଭ୍ୟତା ଆଗକୁ ଆଗକୁ ଆଗେଇ ଚାଲିବ। କିନ୍ତୁ ଯେଉଁ ପ୍ରକାର ପରିବେଶର ପରିବର୍ତ୍ତନ ଘଟୁଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଲୋକମାନଙ୍କର ଲୋକଚରିତ୍ରର ମାନସିକତାର ପରିବର୍ତ୍ତନ ଘଟୁଛି, ସେଥିପାଇଁ ମଧ୍ୟ ତା ଭିତରେ ମଧ୍ୟ ଆମେ ଆଶାବାଦୀ ଅଛେ। ଏଥିପାଇଁ ଆମେ ନିଜକୁ ନିଜେ ଧନ୍ୟ ମନେ କରିବା ଉଚିତ। ଯେଉଁ ପରିବେଶବିତ୍ ମାନେ କହିଲେଣି 2050 ମସିହା ବେଳକୁ ପରିବେଶର ଆହୁରି କେତେ ପରିବର୍ତ୍ତନ ଘଟିବ ଏବଂ ଯେଉଁଭଳି ଭାବରେ ପରିବେଶକୁ ନେଇ, ପ୍ରାକୃତିକ ଲୋକମାନଙ୍କର ମାନସିକତା ନେଇ ଆମର ଆଶାବାଦୀ ରହିବା, କାରଣ ନିରାଶା ହେଲେ ତ ମଣିଷ ବଞ୍ଚିପାରିବ ନା, ଆଶାକୁ ନେଇ ତ ମଣିଷ ବଞ୍ଚିଛି। ତେଣୁ ଆଶାବାଦୀ ହେବା ନିଶ୍ଚିତ ବିଧେୟ। ତେଣୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଦେଉଛି ଏବଂ ଧନେଶ୍ୱର ସାର୍ଙ୍କୁ ମଧ୍ୟ ପ୍ରଣାମ ଜଣାଉଛି ଏବଂ ସମସ୍ତ ଶ୍ରୋତା ମଣ୍ଡଳୀ। ଆମର ଏଇ କାର୍ଯ୍ୟକ୍ରମର ଆମର ରାଜ୍ୟ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ନାୟକ ମହାଭାଗ, ରାଜ୍ୟ ସଭାପତି ଡକ୍ଟର ସନ୍ତୋଷ ମହାପାତ୍ର ମହୋଦୟ ଏବଂ ସମସ୍ତ 30 ଜିଲ୍ଲାର ଯେତେ ଆମର ଆଜୀବନ ସଦସ୍ୟ, ସମସ୍ତ ସମ୍ପାଦକଗଣ ଏବଂ ସମସ୍ତ ବୁଦ୍ଧିଜୀବୀମାନେ, ବହୁତ ବୁଦ୍ଧିଜୀବୀ ଆମର ଆମେ ଏକାଠି ହେଇଛନ୍ତି ଯେ ବିବେକାନନ୍ଦଙ୍କ ବିଚାରଧାରାକୁ ନେଇ ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ସ୍ୱର ଆସିବ ଏବଂ ଏ ପରିବର୍ତ୍ତନ ସ୍ୱର ଭାରତବର୍ଷରେ ଆଗାମୀ ଦିନରେ ଉଦ୍ଭାସିତ କରିବ, ଏହି ଆଶା ନେଇ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆଗେଇ ଚାଲିଛି। ତେଣୁ ଏଇଠି ମୁଁ ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା ଆମର ରହୁ ଆଉ ଆଶା ଫଳବତୀ ହେଉ, ଏଇ ଆଶା କରି ଏଇ ଆଶାରେ ହିଁ ରହୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। ଏବେ ମୁଁ ଧନ୍ୟବାଦ ଅର୍ପଣ ପାଇଁ ନିବେଦନ କରିବି ସଦାନନ୍ଦ ରାଉତ ମହୋଦୟଙ୍କୁ, ଯେ ଢେଙ୍କାନାଳ ଜିଲ୍ଲାର ସହ ସମ୍ପାଦକ। ସଦାନନ୍ଦ ରାଉତ ମହୋଦୟ।
ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ।
ହ୍ୟାଲୋ।
ହ୍ୟାଲୋ।
ସାର୍, କୁହନ୍ତୁ କୁହନ୍ତୁ ସାର୍, ଶୁଣାଯାଉଛି।
ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଆଜିର ମୁଖ୍ୟ ଅତିଥି ବକ୍ତା ଶ୍ରୀଯୁକ୍ତ ଚାଟାର୍ଜୀ ମହୋଦୟଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯିଏକି ସୁନ୍ଦର ଭାବରେ ଏକୀଭୂତ ଏସିଆର ବିଷୟଟିକୁ ଉପସ୍ଥାପନ କରିଥିଲେ। ମୁଁ ଆମର ଜ୍ଞାନକୁ ଆହୁରି ଆହୁରି ଅଧିକକୁ ପରିବର୍ତ୍ତନ କରିଛନ୍ତି, ଧାରଣାକୁ ପରିବର୍ତ୍ତନ କରିଛନ୍ତି। ଏବଂ ଆଜିର ସଭାରେ ସଭାପତିତ୍ୱ କରିଥିବା ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାଣି ସାର୍, ଯିଏକି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଢେଙ୍କାନାଳ ଶାଖାର ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସୁନ୍ଦର ଭାବରେ ସଂଯୋଜନା କରିଥିବା ଦେବରାଜ ସାର୍, ଉପସଭାପତି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଢେଙ୍କାନାଳକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ବିବେକବାଣୀ ପଠନ କରିଥିବା ଝୁନୁବାଳା ମିଶ୍ର ମ୍ୟାଡ଼ାମଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଜିର ସଭାକୁ ସଭା ରୂପେ ସାଫଲ୍ୟମଣ୍ଡିତ କରିଥିବା ଓଡ଼ିଶାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରି ଶେଷରେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରି ରଖୁଛି। ଧନ୍ୟବାଦ।
ଧନ୍ୟବାଦ।
ଆଉ ସଦାନନ୍ଦ ସାର୍, ଆଉ ଗୋଟେ କଥା ହଉଛି, ଆମର ପୁଷ୍ପା ମ୍ୟାଡାମ ଆମ ସାଙ୍ଗରେ ଅଛନ୍ତି, ଆମ ରାଜ୍ୟ ବିଚାରଧାରାର ସେ ମଧ୍ୟ କାର୍ଯ୍ୟକର୍ତ୍ତା, ତେଣୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବା ଆମ ଢେଙ୍କାନାଳ ଜିଲ୍ଲା ତରଫରୁ। ଜୟ ଜଗନ୍ନାଥ।
ସାର୍, ଏବେ ଶାନ୍ତି ପାଠ କରିବେ ଦେବାଶିଷ ସାହୁ ମହାଶୟ। ଦେବାଶିଷ ସାହୁ ମହାଶୟ ଶାନ୍ତି ପାଠ କରନ୍ତୁ। ଦେବାଶିଷ।